ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ବାଲେଶ୍ୱର ଫକୀରମୋହନ ମହାବିଦ୍ୟାଳୟର ଛାତ୍ରୀ ସୌମ୍ୟାଶ୍ରୀଙ୍କ ଆତ୍ମହତ୍ୟା ଓ ମୃତ୍ୟୁ ଘଟଣାକୁ ନେଇ ସାରା ରାଜ୍ୟରେ ହୁଲସ୍ଥୁଲ ପଡ଼ିଯାଇଛି। ଗୋଟିଏ ପଟେ ବିରୋଧୀ ଦଳ ଏହାକୁ ପ୍ରସଙ୍ଗ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଗତକାଲି ବିରୋଧୀ ଦଳ ବିଜୁ ଜନତା ଦଳ ପକ୍ଷରୁ ବାଲେଶ୍ୱର ବନ୍ଦ ଡାକରା ଦିଆଯାଇଥିଲା ଏବଂ ଭୁବନେଶ୍ୱରରେ ମଧ୍ୟ ଲୋକସେବା ଭବନକୁ ଘେରାଉ କରାଯାଇଥିଲା। କିନ୍ତୁ ଆଜି ଦିନ ତମାମ ଓଡ଼ିଶା ବନ୍ଦ ଡାକରା ଦେଇଛି ପ୍ରଦେଶ କଂଗ୍ରେସ ଏବଂ ତା ସହିତ ଅଛନ୍ତି ବାମପନ୍ଥୀ ଦଳ। ଏଭଳି ମୋଟ 10ଟି ରାଜନୈତିକ ଦଳ ସାମିଲ ହୋଇଛନ୍ତି ଓଡ଼ିଶା ବନ୍ଦ ଡାକରାରେ। ସାରା ଓଡ଼ିଶାରେ ସକାଳ 6ଟାରୁ ଆରମ୍ଭ ହୋଇଛି ବିଭିନ୍ନ ଜାଗାରେ ଆନ୍ଦୋଳନ ଏବଂ ପ୍ରତିବାଦ ଏବଂ ଗୋଟିଏ ଲକ୍ଷ୍ୟ, କିଭଳି ଭାବରେ ଫକୀରମୋହନ ମହାବିଦ୍ୟାଳୟର ଛାତ୍ରୀ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ମିଳିପାରିବ। ଏବଂ ତାଙ୍କର ଗୋଟିଏ ଦାବି ହେଉଛି, ସରକାର କାହିଁକି ଏ କ୍ଷେତ୍ରରେ ଚୁପ୍ ବସିଥିଲେ, ଜଣେ ଛାତ୍ରୀ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲା। ଏସବୁ ଦିଗକୁ ନେଇ ପ୍ରଦେଶ କଂଗ୍ରେସ ଆଜି ଦିନ ତମାମ ଓଡ଼ିଶା ବନ୍ଦ ଡାକରା ଦେଇଛି। ଓଡ଼ିଶାର ବିଭିନ୍ନ ସ୍ଥାନରେ କଂଗ୍ରେସ ଦଳର ନେତାମାନେ, କର୍ମୀମାନେ ଏବଂ ତାଙ୍କ ସହିତ ବାମପନ୍ଥୀ ଦଳର ନେତା କର୍ମୀ, ତା ସହିତ ଆଉ ଅନ୍ୟ ରାଜନୈତିକ ଦଳ ଏନ୍ସିପି, ଆରଜେଡି ପ୍ରମୁଖ ଦଳର ନେତାମାନେ ରାସ୍ତାରୋକ କରିବା ସହ ବିଭିନ୍ନ ଜାଗାରେ ପିକେଟିଂ କରିଛନ୍ତି। ଟାୟାର ଜାଳି ରାସ୍ତାରୋକ ମଧ୍ୟ କରୁଥିବାର ନଜିର ସାମ୍ନାକୁ ଆସିଛି ଏବଂ ବିଭିନ୍ନ ଜାଗାରେ ଦୋକାନ ବଜାର ବନ୍ଦ ରହିଛି, ସ୍କୁଲ କଲେଜ ମଧ୍ୟ ବନ୍ଦ ରହିଛି ଏହି ବନ୍ଦ ଯୋଗୁଁ। ତେବେ ଗୋଟିଏ କଥା ହେଉଛି, ଯେଉଁଥିପାଇଁ ଏଇ ଓଡ଼ିଶା ବନ୍ଦ ଡାକରା, ଯାହା ପାଇଁ ଆଜି ଦିନ ତମାମ ସାଧାରଣ ଲୋକଙ୍କୁ ହନ୍ତସନ୍ତ ହେବାକୁ ପଡ଼ିଛି, କାରଣ ଦୋକାନ ବଜାର ବନ୍ଦ, ଗାଡ଼ି ମଟର ମଧ୍ୟ ବନ୍ଦ ରହିଛି, ଯାହାଫଳରେ ଅନେକ ଜାଗାରେ ଯାତ୍ରୀମାନେ ମଧ୍ୟ ଯାତାୟାତ ନେଇ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତେବେ ଯେଉଁ ଯେଉଁ ଦିଗକୁ ଆଧାର କରି ଆଜି ବିରୋଧୀ ଦଳ ବନ୍ଦ ଡାକରା ଦେଇଛନ୍ତି, ଓଡ଼ିଶା ବନ୍ଦ କରିଛନ୍ତି, ଯେଉଁ ଗୋଟିଏ ଲକ୍ଷ୍ୟ, କିଭଳି ସୌମ୍ୟାଶ୍ରୀଙ୍କୁ ନ୍ୟାୟ ମିଳିପାରିବ। ବାସ୍ତବରେ ଏହା ପଛର ଯଦି ଆମେ ଦେଖିବା, ସୌମ୍ୟାଶ୍ରୀଙ୍କୁ ନ୍ୟାୟ ମିଳିବ ନା ରାଜନୈତିକ ଦଳଗୁଡ଼ିକ ରାଜନୈତିକ ଉଦ୍ଦେଶ୍ୟରେ ଏଭଳି ଗୋଟିଏ ପଦକ୍ଷେପ ନେଇ ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି? ଯଦିଓ ଅନେକ ସ୍ଥାନରେ ବନ୍ଦର ପ୍ରଭାବ ପରିଲକ୍ଷିତ ହୋଇଛି, ତଥାପି ଏହି ଓଡ଼ିଶା ବନ୍ଦର ପ୍ରଭାବ ବାସ୍ତବରେ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦେବାରେ କେତେ ଦୂର ସକ୍ଷମ ହେବ, ତାକୁ ନେଇ ଆଜି ଆମେ ଟୁଡେଜ୍ ବିଗ୍ ନ୍ୟୁଜ୍ରେ ପ୍ରସଙ୍ଗ ରଖିଛୁ, ଓଡ଼ିଶା ବନ୍ଦର ପ୍ରଭାବ। କଂଗ୍ରେସ ସମେତ ମୋଟ 10ଟି ରାଜନୈତିକ ଦଳ ଓଡ଼ିଶା ବନ୍ଦ ଡାକରାରେ ସାମିଲ ହୋଇଛନ୍ତି। ଦିନ ତମାମ ଆଜି ଓଡ଼ିଶା ବନ୍ଦର ଚିତ୍ର ଦେଖିବାକୁ ମିଳୁଛି। ଓଡ଼ିଶାର ବିଭିନ୍ନ ସ୍ଥାନରୁ କୋଣ ଅନୁକୋଣରେ କଂଗ୍ରେସର କର୍ମୀ ଏବଂ ବାମପନ୍ଥୀ ଦଳର କର୍ମୀମାନେ ରାସ୍ତାରୋକ କରିଛନ୍ତି, ଗାଡ଼ି ମଟରକୁ ଅଟକାଇ ଦେଇଛନ୍ତି। ବିଭିନ୍ନ ଜାଗାରେ ଦୋକାନ ମଧ୍ୟ ବନ୍ଦ ରହିଛି ଏବଂ ପ୍ରାୟତଃ ପ୍ରଭାବ ପରିଲକ୍ଷିତ ହେଉଛି ଓଡ଼ିଶା ବନ୍ଦର ରାଜ୍ୟର ବିଭିନ୍ନ ସ୍ଥାନରେ। ଏବଂ ଯାହା ଦାବି ରହୁଛି କି ସରକାର କିଭଳି ଭାବରେ ଅଣଦେଖା କରିଦେଲେ ଜଣେ ଛାତ୍ରୀଙ୍କର ଯାହା ଥିଲା ଦାବି, କିଭଳି ଭାବରେ ତାଙ୍କୁ ଅଣଦେଖା କରାଯାଉଥିଲା, କଲେଜରେ ତାଙ୍କୁ ନିର୍ଯାତନା ଦିଆଯାଉଥିଲା, ସେସବୁ ବିଷୟ ସାମ୍ନାକୁ ଆସିଲା ପରେ ପ୍ରଥମେ ବିଜୁ ଜନତା ଦଳ ଏବଂ ଆଜି କଂଗ୍ରେସ ସମେତ ବାମପନ୍ଥୀ ଦଳ ଏବଂ ଅନ୍ୟ ଆରଜେଡି, ଏନ୍ସିପି ଏସବୁ ଦଳ ମିଳିତ ଭାବରେ ଓଡ଼ିଶା ବନ୍ଦରେ ସାମିଲ ହୋଇଛନ୍ତି, ଓଡ଼ିଶା ବନ୍ଦ କରିଛନ୍ତି। ବିଭିନ୍ନ ଜାଗାରେ ରାସ୍ତାରୋକ କରିବା ସହ ଯାନବାହନ ଚଳାଚଳକୁ ମଧ୍ୟ ବନ୍ଦ କରିଦେଇଛନ୍ତି। ତେବେ ଏଭଳି ସ୍ଥିତିରେ ବର୍ତ୍ତମାନ ଭୁବନେଶ୍ୱରର ସ୍ଥିତି ଆଜି କ'ଣ ରହିଛି, ସେ ନେଇ ସିଧାସଳଖ ଯିବା। ଆମ ପ୍ରତିନିଧି ଦୁର୍ଗା ମାଧବ ଅଛନ୍ତି ମୋ ସହିତ। ଦୁର୍ଗା, କ'ଣ ରହିଛି ସ୍ଥିତି ବର୍ତ୍ତମାନ ସମୟରେ? ଯଦିଓ କଂଗ୍ରେସ ସମେତ ମୋଟ 10ଟି ରାଜନୈତିକ ଦଳ ଏହି ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି, ଆମେ ଦେଖିବାକୁ ପାଉଛୁ ସକାଳ 6ରୁ ବିଭିନ୍ନ ଜାଗାରେ ପିକେଟିଂ ହେଉଛି, ରାସ୍ତାରୋକ କରାଯାଇଛି, ଯାନବାହନକୁ ଅଟକାଯାଇଛି, ଦୋକାନ ବଜାର ବନ୍ଦ ରହିଛି। କ'ଣ ସ୍ଥିତି ରହିଛି ଦୁର୍ଗା ମାଧବ?
ଚିନ୍ତା କରିବା। ଭାଇନା, ଟିକେ ଏ ବ୍ୟାଗ ଗୁଡ଼ା ଆପଣଙ୍କ, କୁଆଡ଼େ ଯିବେ ଆପଣ?
ରାଜନଗର ଯିବେ।
ରାଜନଗର କେମିତି ଯିବେ?
ଗାଡ଼ି ଘୋଡ଼ା ତ ବନ୍ଦ ଆଜ୍ଞା, କେମିତି ଯିବି? ଏ ତ ପ୍ରୋବ୍ଲେମ୍ ବହୁତ ବଡ଼।
କୋଉଠୁ ଆସିଥିଲେ?
ହାଇଦ୍ରାବାଦରୁ ଆସିଥିଲି।
ହାଇଦ୍ରାବାଦରୁ ଆସିଥିଲେ। ଆପଣ ଜାଣିନଥିଲେ ଓଡ଼ିଶା ବନ୍ଦ ଅଛି ବୋଲି? କଣ କରିବେ ବର୍ତ୍ତମାନ, କେମିତି ଯିବେ? କେମିତି?
ଯିବେ ଭାଇନା?
ଗାଡ଼ି ଖୋଲା ହେଲେ ଯିବୁ, ଆଉ କ'ଣ କରିବା? କମ୍ପାନୀ ଯୋଉ ଗାଡ଼ି ଫାଡ଼ି ବନ୍ଦ ଅଛି, କଲେଜ ଯୋଉ ଗାଡ଼ି ବନ୍ଦ ଅଛି, କେମିତି ଯିବୁ? ଅପେକ୍ଷା କରିବାକୁ ପଡ଼ିବ।
ମାନେ ଜାଣିଛନ୍ତି କାହା ପାଇଁ ବନ୍ଦ ଅଛି, କଣ?
ହଁ, ଜାଣିଛୁ।
କଣ ପାଇଁ?
ଯୋଉ ଅଘଟଣ ଘଟିଛି ବାଲେଶ୍ୱରରେ ଯୋଉ ଝିଅ ପାଇଁ ଜାଣିଛୁ। ଆମେ ତ ଜାଣିନଥିଲୁ, ଏମିତି ଜାଣିଲୁ ଆଜି ବୋଲି ପଳେଇ ଆସିଲୁ। ଆମେ ଆଉ ହଇରାଣରେ ପଡ଼ିଛୁ, ଗାଡ଼ି ତ ନାହିଁ, ଅପେକ୍ଷା କରିବାକୁ ପଡ଼ିବ।
କେମିତି ଯିବେ ଭାଇନା ବର୍ତ୍ତମାନ ଆପଣଙ୍କ ଗାଁକୁ?
ଗାଡ଼ି ତ ନାହିଁ, ଅପେକ୍ଷା କରୁଛୁ, ଗାଡ଼ି ଚାଲିଲେ ଯିବୁ, ଆଉ କେମିତି ଯିବୁ? ଏତେ ଦୂର ବାଟ ଯାଇ ହେବନି, ଗାଡ଼ି ଚାଲିଲେ ଯିବୁ, ଆଉ କେମିତି ଯିବୁ? ହଇରାଣ ହେଉଛୁ ସାରା ସାରା ରାତି, ଆଉ କ'ଣ କରିବୁ?
ଯେଉଁଭଳି ଭାବରେ ଦେଖୁଥିଲେ ଯେ କି ସୁଧାଂଶୁ, ଯେ କି ନିହାତି ଭାବରେ ଆମେ କହିପାରିବା ଯେ କି ଯାତ୍ରୀ ହନ୍ତସନ୍ତ ତ ନିହାତି ଭାବରେ ହେଇଛନ୍ତି, କିନ୍ତୁ ତାଙ୍କ ମନରେ ଅଛି ଯେ କି ଜାଣିଛନ୍ତି ଯେ କି କୋଉଥିପାଇଁ ସେମାନେ ଏଠି ହଇରାଣ ହଉଛନ୍ତି, କୌଣସି ପାଇଁ କୋଉଥିପାଇଁ ବସ୍ ଗଡୁନାହିଁ। ଆଜି ପୁରା ତାଜା ଚିତ୍ର ଦେଖିବା ପାଇଁ ଚିନ୍ତା କରିବି, ମୋ ଭିଡିଓ ଜର୍ଣ୍ଣାଲିଷ୍ଟକୁ କହିବି ଯେ କି ଯୋଉଭଳି ଭାବରେ ଦେଖୁଛନ୍ତି ଯେ କି କୌଣସି ପ୍ରକାରର ବସ୍ ଗଡୁନାହିଁ ଆଉ ଚକ ଅଖ ବନ୍ଦ ଅଛି। ଜରୁରୀକାଳୀନ ସେବାକୁ ଛାଡିକି କୌଣସି ପ୍ରକାରର ଗାଡିକୁ ଗଡିବା ପାଇଁ ଦଉନାହାନ୍ତି କଂଗ୍ରେସ କର୍ମୀ। ଆଉ କଂଗ୍ରେସ ସହିତ ମିଳିତ ଭାବରେ 10ଟି ଯୋଉ ରାଜନୈତିକ ଦଳ ସାମିଲ ହେଇଛନ୍ତି, ତାହା ଆମେ କହିପାରିବ ନାହିଁ ଯେ କି ଏହା ରାଜନୈତିକ ରୁଟି ସେକିବା ପାଇଁ କରାଯାଇଛି ଏ ବନ୍ଦ ଡାକରା କିମ୍ବା ସତରେ କଣ ସୌମ୍ୟଶ୍ରୀଙ୍କୁ ନ୍ୟାୟ ଦେବା ପାଇଁ କରାଯାଇଛି।
ନିଶ୍ଚୟ ଭାବରେ ଆମେ ଦେଖୁଛେ ଦିନ ତମାମ ବିଭିନ୍ନ ଜାଗାରେ ପିକେଟିଂ ହେଉଛି, ରାସ୍ତାରୋକ କରାଯାଇଛି। 10 ରାଜନୈତିକ ଦଳ କଂଗ୍ରେସ ସମେତ ଓହ୍ଲାଇଛନ୍ତି ଆନ୍ଦୋଳନକୁ, ଓଡ଼ିଶା ବନ୍ଦ ଡାକରାରେ ସାମିଲ ହୋଇଛନ୍ତି ଏବଂ ଗୋଟିଏ ଲକ୍ଷ୍ୟ ଯାହା ଜଣାପଡ଼ୁଛି, ହୁଏତ ପଛ ରାଜନୈତିକ ଉଦ୍ଦେଶ୍ୟ ଥାଇପାରେ, କିନ୍ତୁ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ରହିବା ଦରକାର, କିଭଳି ଭାବରେ ସୌମ୍ୟଶ୍ରୀଙ୍କୁ ନ୍ୟାୟ ମିଳିପାରିବ। ଧନ୍ୟବାଦ ଦେବି ଦୁର୍ଗା ମାଧବ ଆପଣଙ୍କର ସୂଚନା ପାଇଁ।
ଆମେ ଚେଷ୍ଟା କରିବା ଆଉ କିଛି ଜଣଙ୍କର ମନ୍ତବ୍ୟ ନେବା ପାଇଁ।
ଯେ ଆମେ ଦେଖୁଥିଲେ ପବିତ୍ର ମହାରଥ ମୋ ସହିତ ଅଛନ୍ତି, ବରି ସାମ୍ବାଦିକ ପବିତ୍ର ମହାରଥ। ଦେଖିବା, ପ୍ରଥମେ ବିଜୁ ଜନତା ଦଳ, ପରବର୍ତ୍ତୀ ସମୟରେ କଂଗ୍ରେସ ସମେତ 10 ରାଜନୈତିକ ଦଳ ଓହ୍ଲାଇଛନ୍ତି ଓଡ଼ିଶା ବନ୍ଦରେ ଏବଂ ସାରା ଓଡ଼ିଶାରେ ବନ୍ଦର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ଯେଉଁ ସ୍ଥିତି ବର୍ତ୍ତମାନ ଅଛି, ଯଦିଓ ରାଜନୈତିକ ଉଦ୍ଦେଶ୍ୟ ୟା ପଛରେ ଅନେକ ରହିଛି ଏ ବନ୍ଦ ଡାକରା ପଛରେ, କିନ୍ତୁ ଆମେ ଗୋଟିଏ କଥା ଦେଖିବା, ଯେହେତୁ ସମସ୍ତଙ୍କର ମୂଳ ଲକ୍ଷ୍ୟ ହେଉଛି ସୌମ୍ୟଶ୍ରୀଙ୍କୁ ବାସ୍ତବରେ ନ୍ୟାୟ ମିଳିପାରିବ ତ? ଏତେ ସବୁ ଘଟଣା ଆମେ ଦେଖିଲେଣି, ବିଜୁ ଜନତା ଦଳର ବନ୍ଦ ଡାକରା, ଆଜି କଂଗ୍ରେସର ବନ୍ଦ ଡାକରା, ଏସବୁ ପଛରେ ବାସ୍ତବରେ କିଛି ହେଉଛି କି ଆମେ କହିପାରିବା କି ନା ସୌମ୍ୟଶ୍ରୀଙ୍କୁ ହିଁ ନ୍ୟାୟ ମିଳିବ ଏସବୁ ଘଟଣା ପରେ?
ସୌମ୍ୟଶ୍ରୀକୁ ଆପଣ ଯାହା ପ୍ରଶ୍ନଟି ପଚାରିଲେ, ସୌମ୍ୟଶ୍ରୀକୁ ନ୍ୟାୟ ମିଳିବ କି ନାହିଁ, ଓଡ଼ିଶାରେ ଏହାର ବନ୍ଦର ପ୍ରଭାବ କ'ଣ ରହିବ, ରାଜନୈତିକ ଦଳମାନଙ୍କର ମତ କ'ଣ ରହିବ ବା ମତାମତ କ'ଣ ରହିବ, ଏ ସମସ୍ତ କଥାକୁ ଯଦି ଆମେ ଆଲୋଚନା କରିବା, ସୌମ୍ୟଶ୍ରୀ ଅଲରେଡ଼ି ଚାଲିଯାଇଛି। ପରବର୍ତ୍ତୀ ପର୍ଯ୍ୟାୟ ଯେଉଁ କାର୍ଯ୍ୟକ୍ରମଟି, ତାହାକୁ ସମସ୍ତେ ମିଶିକିରି ଦଳମତ ନିର୍ବିଶେଷରେ, ସେ ବିଜେପି ହଉ, ବିଜେଡ଼ି ହଉ, କଂଗ୍ରେସ ହଉ, ଏ ସମସ୍ତେ ମିଶିକିରି ବସିକିରି ଗୋଟିଏ ଯଦି ପରିପନ୍ଥୀ ବା କାର୍ଯ୍ୟପନ୍ଥା ବା କାର୍ଯ୍ୟ ନିର୍ଘଣ୍ଟ କରନ୍ତେ, ତାହେଲେ ନିଶ୍ଚିତ ଭାବରେ ସମାଜକୁ ନ୍ୟାୟ ମିଳନ୍ତା। କିନ୍ତୁ ପ୍ରକୃତରେ ତାକୁ ନ୍ୟାୟ ମିଳିବନି। ଆପଣ ଏଇଟା ମାନେ ସନ୍ଦେହରେ ଆପଣ ରୁହନ୍ତୁନି। କାରଣ ଦେଖନ୍ତୁ, ଆଜି କଂଗ୍ରେସ ଆନ୍ଦୋଳନଟି କଲା, ତା ପୂର୍ବରୁ ଯେଉଁ କଥାଟି ଘଟଣାଟି ଘଟିଥିଲା ଯେ କଲେଜ ଗୁଡ଼ିକରେ ନିର୍ବାଚନ ହେଇନାହିଁ ବହୁତ ଦିନ ହେଲାଣି, କିନ୍ତୁ ସଂଗଠନ ସମସ୍ତଙ୍କର ଅଛି। ସେଠି ବିଜେପିର ସଂଗଠନ ହିସାବରେ ଏବିପି ଅଛି, କଂଗ୍ରେସର ଯୁବ ମୋର୍ଚ୍ଚାର ସଂଗଠନ ହିସାବରେ ଛାତ୍ର କଂଗ୍ରେସ ଅଛି, ସେଠି ବିଜେଡ଼ିର ମଧ୍ୟ ସେଠି ଛାତ୍ର ନେତା ହିସାବରେ ସମସ୍ତେ ଅଛନ୍ତି।
ବିଜୁ ଛାତ୍ର ଜନତା ଦଳ ଅଛି।
କିନ୍ତୁ ସମସ୍ତେ କଥା ଜାଣିସାରିବା ପରେ ମଧ୍ୟ କ'ଣ କ'ଣ ଷ୍ଟେପ୍ ନେଇଥିଲେ ତା ଏପର୍ଯ୍ୟନ୍ତ କେହି କହୁନାହାନ୍ତି।
ଠିକ କଥା।
ଏକ। ଦ୍ୱିତୀୟ କଥା, ସୌମ୍ୟଶ୍ରୀ ନିଜେ ଲଢ଼େଇ କରିଛି, ଚେଷ୍ଟା କରିଛି ଅନ୍ୟମାନଙ୍କୁ ନେଇକି ଲଢ଼େଇ କରିବା ପାଇଁକା, କିନ୍ତୁ ବାରମ୍ବାର ତାକୁ ଅପମାନିତ କରାଯାଇଛି, ଯାହାଫଳରେ ସେ ଷ୍ଟେପ୍ ନେବାକୁ ବାଧ୍ୟ ହେଲା। କେବଳ ଥରେ ଷ୍ଟେପ୍ ନେଇନି, ଦ୍ୱିତୀୟ ଥର ଷ୍ଟେପ୍ରେ ସେ ବର୍ତ୍ତମାନ ତାର ଆତ୍ମ ମାନେ ତ୍ୟାଗ କଲା, ତାର ଜୀବନ ତ୍ୟାଗ କଲା।
ମୃତ୍ୟୁବରଣ।
ପ୍ରଥମ ଥର ଷ୍ଟେପ୍ ନେଇଥିଲା, ସେତେବେଳେ ମଧ୍ୟ କେହି ସଜାଗ ହେଲେ ନାହିଁ। ସେତେବେଳେ ଯେ ସଜାଗ ହେଲେ ନାହିଁ, ଆଜି ଆନ୍ଦୋଳନ କରିକିରି କେଉଁ ପ୍ରକାର ଆମେ ଅଧିକା ଆଉ କ'ଣ କରିପାରିବା? ଏବେ ଆମେ ଦେଖିଛେ ସରକାର ତାକୁ କରିଛନ୍ତି, କାହାକୁ ପ୍ରିନ୍ସିପାଲକୁ ସସ୍ପେଣ୍ଡ କରିଛନ୍ତି ଏବଂ ଗିରଫ ମଧ୍ୟ କରାଯାଇଛି, ଜେଲରେ ଅଛନ୍ତି ଏବଂ ସେ ଅଧ୍ୟାପକ ମଧ୍ୟ ଯିଏ ଆକ୍ୟୁଜଡ ସେ ମଧ୍ୟ ଜେଲରେ ଅଛନ୍ତି।
ଗିରଫ ମଧ୍ୟ କରାଯାଇଛି।
ଆଉ ବା ଅଧିକା କ'ଣ କରିହେବ ବୋଲି ଏମାନେ ଆଶା କରୁଛନ୍ତି, କିନ୍ତୁ ପ୍ରକୃତ କ'ଣ କରାଯିବ ତାର ପ୍ରସ୍ତାବ ମଧ୍ୟ ଏପର୍ଯ୍ୟନ୍ତ କଂଗ୍ରେସ କି ବିଜେଡି କେହି ଦେଇନାହାନ୍ତି।
ସେଟା ଆଶ୍ଚର୍ଯ୍ୟର କଥା। ଆପଣ ଯେତେବେଳେ ଚିନ୍ତା କରୁଛନ୍ତି ଯେ ଜନସାଧାରଣଙ୍କର ପ୍ରତିନିଧି ହିସାବରେ ରାଜନୈତିକ ଦଳର ବ୍ୟକ୍ତିମାନେ ବା ବ୍ୟକ୍ତିବିଶେଷ ବା ରାଜନୈତିକ ଦଳ ନିର୍ଘଣ୍ଟ କରେ, ସେ ନିର୍ଘଣ୍ଟର ପ୍ରକୃତରେ ଏପର୍ଯ୍ୟନ୍ତ ଗୋଟେ ଏଜେଣ୍ଡା ଦେଇନାହାନ୍ତି ଯେ ଏଇ କାର୍ଯ୍ୟ କର, କ'ଣ ଯେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଇଏ ଦେଇଦେଲେ ସମାଧାନ ହେଇଯିବ କି? ସୁଧାଂଶୁ ବାବୁ, ଆପଣ ଏଇଟାକୁ ମୁଁ ସାମ୍ବାଦିକ ହିସାବରେ ପଚାରୁଛି ଯେ ଏ ସମାଧାନ ହେଇପାରିବ କି? କସ୍ମିନ କାଳ ହେଇପାରିବ ନାହିଁ। କସ୍ମିନ କାଳ ହେଇପାରିବ ନାହିଁ। ଆପଣ ଦେଖନ୍ତୁ, ଯଦି ଆମେ ସଠିକ ଭାବରେ ତାକୁ ମୂଲ୍ୟ ନିରୂପଣ ନ କରିବା ଯେ କାହିଁକି ଏ ଘଟଣାଟା ଘଟିଲା, ପ୍ରକୃତ ଦାୟୀ କିଏ, ସେ ପ୍ରକୃତ ଦାୟୀ ସୌମ୍ୟଶ୍ରୀ ନା ପ୍ରକୃତ ଦାୟୀ ସେ
ଅଧ୍ୟାପକ ଜଣକ,
HOD ନା ସେ ପ୍ରିନ୍ସିପାଲ ନା ତାଙ୍କ ସାଙ୍ଗରେ ଯେଉଁମାନେ ଥିଲେ ପିଲା ସାଙ୍ଗରେ, ସେ ଏବିଭିପିର ପିଲା ହୁଅନ୍ତୁ କି ବିଜେଡ଼ିର ପିଲା ହୁଅନ୍ତୁ କି କଂଗ୍ରେସର ପିଲା ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଏମାନେ କିଏ ସେ ଦାୟୀ, ଇଏ ପ୍ରକୃତ ରହସ୍ୟଟି ଖୋଲିବା ପାଇଁକା କିଏ ସେ ତାକୁ ନିର୍ଘଣ୍ଟ କରିବ ବା କିଏ ତାକୁ ଠିକ୍ କରିବ ଯେ ପ୍ରକୃତ ଇଏ କିଏ ସେ ବୋଲି। ତେଣୁ ଏ ପ୍ରକାଶ ଯେତେବେଳେ ଆସୁଛି, ଏ ପ୍ରକାର କଥା ଯେତେବେଳେ ଆସୁଛି, ସେତେବେଳେ ପ୍ରତ୍ୟେକ ରାଜନୈତିକ ଦଳ ସମ୍ବେଦନଶୀଳ ହେଇ ଆକୁ ସହୃଦୟତା ସହିତ ବିଚାର କରିବା ଉଚିତ। ଅଦରୱାଇଜ ଆମେ କେବଳ ବନ୍ଦ କରିକିରି ଯେ କୌଣସି ଗୋଟେ ଘଟଣା ପହଞ୍ଚିବା, କିଛି
କେବଳ ଲୋକଙ୍କୁ ହନ୍ତସନ୍ତ କରିବା ଛଡ଼ା ଆଉ କିଛି ଦ୍ୱିତୀୟ ଦିଗ ନାହିଁ, ଏଥିରୁ ଗୋଟିଏ ସ୍ପଷ୍ଟ ହେଉଛି। ମୁଁ ଅଧିକ ଆଲୋଚନା କରିବି, ମୋ ସହିତ କଟକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ସେଠୀ ଅଛନ୍ତି କଟକରେ।
ବିଲକୁଲ ନାହିଁ, ବିଲକୁଲ ନାହିଁ।
ଜିତେନ୍ଦ୍ର, କ'ଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ, ଯେହେତୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି, ସକାଳ 6ରୁ ବିଭିନ୍ନ ସ୍ଥାନରେ ବନ୍ଦ ପାଳନ କରୁଛନ୍ତି ବିଭିନ୍ନ ନେତା କର୍ମୀମାନେ କଂଗ୍ରେସର ଏବଂ ତାଙ୍କ ସହିତ ଅନ୍ୟ ରାଜନୈତିକ ଦଳଗୁଡ଼ିକ, କଟକରେ କେମିତି ପ୍ରଭାବ ପରିଲକ୍ଷିତ ହେଉଛି ଏହି ବନ୍ଦର?
ଆପଣ କହୁଥିଲେ ଯୋଉ ଯାହା କଂଗ୍ରେସ ଓଡ଼ିଶା ବନ୍ଦ ଡାକରା ଦେଇଥିଲା ତାହା ଆଜି ସଫଳ ହବାକୁ ଯାଉଛି। ସକାଳ 6ରୁ ଆଜି ଅଖ ଚଖ ସବୁ ଜାମ୍ କରିଦେଇଛନ୍ତି କଂଗ୍ରେସ କର୍ମୀମାନେ। ଯଦି ଆମେ କଟକର କଥା କହିବା, କଟକର ବିଭିନ୍ନ ଜାଗାରେ ଆଜି ସେମାନେ ରହି ଆନ୍ଦୋଳନ ଜାରି ରଖିଛନ୍ତି। ସମସ୍ତଙ୍କୁ ଶାନ୍ତି ଶୃଙ୍ଖଳା ସହିତ ଯେଉଁମାନେ ବି ରାସ୍ତା ଉପରକୁ ଆସିଛନ୍ତି ଗାଡି ନେଇ, ସେମାନଙ୍କୁ ଫେରିଯିବାକୁ ଅନୁରୋଧ କରିଛନ୍ତି। ଯଦି ଆଜି କହିବା, କଟକରେ ଅନେକ ଯୋଉ ରହିଛି ଶିକ୍ଷାନୁଷ୍ଠାନ କଥା କୁହନ୍ତୁ, ଦୋକାନ ବଜାର କଥା କୁହନ୍ତୁ, ସବୁ ଜାଗା ବନ୍ଦ ରହିଛି। ଯଦି ଘରୋଇ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ରହିଥିବା ବେଳେ ସରକାରୀ ଶିକ୍ଷାନୁଷ୍ଠାନ ଯେଗୁଡ଼ିକ ଖୋଲା ବି ରହିଛି, ସେଠାରେ କୌଣସି ଛାତ୍ରଛାତ୍ରୀଙ୍କୁ ଆଜି ଦେଖିବାକୁ ମିଳୁନାହିଁ, କାରଣ ଘରୁ ଆଜି ଲୋକ ବାହାରି ନାହାନ୍ତି। ସମସ୍ତେ ଏଇ ଆନ୍ଦୋଳନକୁ ସମର୍ଥନ କରିଛନ୍ତି। ଯଦି କହିବା, ଯଦି ମଧ୍ୟାହ୍ନ ହୋଇ ଆସିଲାଣି, ସକାଳ 6ଟାରୁ ବିଭିନ୍ନ ଜାଗାରେ କଂଗ୍ରେସର କର୍ମୀମାନେ ଆଜି ରାସ୍ତା ରୋକ କରିଛନ୍ତି ଏବଂ ଯେଉଁମାନେ ବି ରାସ୍ତାରେ ଯାଉଛନ୍ତି ତାଙ୍କୁ ଅଟକାଇଛନ୍ତି। ଆପଣ ଦେଖିପାରୁଥିବେ, ଆମେ କଟକ ଲିଙ୍କ ରୋଡରେ ବର୍ତ୍ତମାନ ଅଛୁ। ଏଠି ଯୋଉ କଂଗ୍ରେସ କର୍ମୀ ଭାଇମାନେ ଅଛନ୍ତି, ସେମାନେ ଏଠାରେ ଯୋଉ ଗାଡି ମଟର ଯାଉଛି ତାଙ୍କୁ ଅଟକାଉଛନ୍ତି। ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଆଜି ଯୋଉ ଆନ୍ଦୋଳନ ଇଏ କେତେ ପ୍ରଭାବ ପକେଇବ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଆଜି ସାରା ଓଡ଼ିଶାର କୋଣ ଅନୁକୋଣରେ ଆମର ସାନ ଭଉଣୀ ସୌମ୍ୟାକୁ ନ୍ୟାୟ ଦେବା ପାଇଁ ଯୋଉ ଆନ୍ଦୋଳନର ଡାକରା ଦେଇଥିଲା ଭାରତୀୟ ଜାତୀୟ କଂଗ୍ରେସ ଏବଂ ବାମପନ୍ଥୀ ଦଳମାନେ, ଲୋକମାନଙ୍କର ଆଜ୍ଞା ସୋମୋଟ ଦେହରେ ରହୁଛି, ମିଶି ଯାଇଛନ୍ତି ଆସିକି। ଲୋକମାନେ କହୁଛନ୍ତି ଏଟାକୁ ସକ୍ସେସ କରାଯାଉ, କାହିଁକିନା ସମସ୍ତେ ଚାହୁଁଛନ୍ତି କି ସେ ଝିଅଟିକୁ, ସେ ଭଉଣୀଟାକୁ ଆମର ନ୍ୟାୟ ମିଳୁ। କାହିଁକିନା ଯେତେବେଳେ ଯାକେ ଏ ପ୍ରତାପ ଷଡ଼ଙ୍ଗୀ ଏବଂ ସୁରଜ ସୂର୍ଯ୍ୟବଂଶୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ, ସେତେବେଳେ ଯାକେ ଆନ୍ଦୋଳନ ଆହୁରି ତୀବ୍ର ରୂପ ନେବାକୁ ଯାଉଛି। ଆଜ୍ଞା, ଏଇଟା କଟକରେ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି। ମୁଁ ଆମର କଂଗ୍ରେସର, ଯୁବ କଂଗ୍ରେସର ଏବଂ ଛାତ୍ର କଂଗ୍ରେସର ସବୁ ମୋର ବନ୍ଧୁମାନଙ୍କୁ ଅନୁରୋଧ କରିବି, ଯାହା ହଉ ସମସ୍ତଙ୍କର ସହଯୋଗରୁ ଏଇ ଆନ୍ଦୋଳନ ସଫଳ ହେଇଛି। ପୁନର୍ବାର ତାଙ୍କୁ ଧନ୍ୟବାଦ ଦେବି। ଆପଣ ଦେଖୁଥିବେ ଶତାଧିକ ଯୁବ କଂଗ୍ରେସର ଏବଂ ଛାତ୍ର କଂଗ୍ରେସ, ଆପଣ ଦେଖିଥିବେ ଆଜି କଟକ ଜିଲ୍ଲାରେ ପୁରା ସବୁ ଜାଗା ବନ୍ଦ। ଲୋକମାନେ ଗାଡି ଚକ ବୁଲେଇ ଦଉନା, ନିଜେ କହୁଛନ୍ତି କି ଇଏ ଆମ ଘରର ଝିଅ ହେଇପାରିଥାନ୍ତା, ତା ବିରୁଦ୍ଧରେ ବି ଅନ୍ୟାୟ ହେଇପାରିଥାନ୍ତା। ଆଜ୍ଞା, ପ୍ରତିଦିନ 15ରୁ ଅଧିକା ମହିଳାଙ୍କ ସାଙ୍ଗରେ ଦୁଷ୍କର୍ମ ହଉଛି ଓଡ଼ିଶାରେ। ବର୍ଷକରେ 40,000 ମହିଳା ନିଖୋଜ ଓଡ଼ିଶାରେ। ଆର ଉତ୍ତରଦାୟୀ କିଏ? ଏଇ ମୋହନ ସରକାର, ଯିଏ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଏବେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ସେଥିପାଇଁ ତାକୁ ଚେତେଇ ଦେବାକୁ ଚାହୁଁଛୁ କି ଇଏ ଆରମ୍ଭ ମାତ୍ର, ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ର ରୂପ ନବ।
ଆମେ ଦେଖୁଥିଲୁ ଆପଣ ବି ଅନେକ ଗାଡି ଗୁଡ଼ିକୁ ଏବେ ଅଟକଉଥିଲେ, ତାଙ୍କୁ ହାତ ଯୋଡ଼ିକିନା ଅନୁରୋଧ କରୁଥିଲେ ଫେରିଯିବା ପାଇଁ। ତ କଂଗ୍ରେସ ଏମିତି ଶାନ୍ତି ଶୃଙ୍ଖଳା ସହିତ ଆଜି ଆନ୍ଦୋଳନ କରୁଛି ନା ବିଭିନ୍ନ ଜାଗାରେ କୌଣସି ଲୋକଙ୍କୁ ଘଉଡ଼ା ଯାଉଛି କିଛି ଅପ୍ରୀତିକର ପରିସ୍ଥିତିରେ?
ନାଇଁ, କଂଗ୍ରେସ ତ ସବୁବେଳେ ଶାନ୍ତି ଶୃଙ୍ଖଳା, ସବୁବେଳେ ଯୋଉ ଯାହା କାର୍ଯ୍ୟକ୍ରମ କରେ ଶାନ୍ତି ଶୃଙ୍ଖଳା ସହିତ କରେ। ଆପଣମାନେ ଆଜି ଦେଖୁଥିବେ କଟକ ସହରରେ କେତେ ଶାନ୍ତି ଶୃଙ୍ଖଳା ସହିତ ଆମେ ଅନୁରୋଧ କରିଛୁ, ଯୋଉମାନେ ବି ଗାଡି ପଦାକୁ ବାହାର କରିଛନ୍ତି, ଆମେ ଅନୁରୋଧ କରିଛୁ କି ଆପଣମାନେ ଆଜି ଏ ବନ୍ଦକୁ ସଫଳ କରନ୍ତୁ। ଏଇଟା ଆମର ନୁହଁ, ଏଇଟା ଓଡ଼ିଶାବାସୀଙ୍କ ପାଇଁ ଆମେ ଆଜି କରୁଛୁ। କିନ୍ତୁ ଆଜି ଧନ୍ୟବାଦ ଓଡ଼ିଶାବାସୀକି, ସ୍ୱତଃପ୍ରବୃତ୍ତ ଭାବେ ଆଜି ଯୋଉ ଭାବେ ଅଭୂତପୂର୍ବ ସଫଳତା ଇଏ ସଫଳ ହେଇଛି ବନ୍ଦର, ମୁଁ ଧନ୍ୟବାଦ ଦେବି ଆମ କଟକ ସହର, ବେଶୀ କରି କଟକ ଜିଲ୍ଲାର ଆମର ଜନସାଧାରଣ ମାନେ ଆମକୁ ଯୋଉ ସାହାଯ୍ୟ କରିଛନ୍ତି ଏ ବନ୍ଦକୁ ସଫଳ କରିବା ପାଇଁ।
ଆପଣ ବି ଜଣେ ଯୁବକ, ଗୋଟେ ଭଉଣୀଟିଏ କୁ ହରେଇଛନ୍ତି, କେତେ କଷ୍ଟ ଲାଗୁଛି?
ନିହାତି ବହୁତ କଷ୍ଟ ଲାଗୁଛି। ଆ ପାଇଁ ଦୋଷୀ ଯିଏ ସିଏ ନିର୍ଦ୍ଦିଷ୍ଟ ଭାବରେ ଧରା ପଡିବା ଦରକାର। କିଏ ସେ ଫଟୋଟା ଉଠେଇଲା? ଏମାନେ ଜାଣିଥିଲେ କି ଭଉଣୀ ଆମର ଆତ୍ମଦାହ କରିବାକୁ ଏବିଭିପି ବାଲା ଫସେଇ ଦେଇନାହାନ୍ତି ତ? ମୋହନ ସରକାର ଆ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନଉ। କଟକ ସହରରେ ଏବଂ ସାରା ଓଡିଶାରେ ଆଜି ସ୍ୱତଃପ୍ରବୃତ୍ତ ଭାବରେ ଲୋକ ନିଜେ ନିଜେ ବନ୍ଦକୁ ସମର୍ଥନ କରୁଛନ୍ତି। ଏହା ଦେଖି ଆପଣ ଜାଣିପାରୁଥିବେ। ଆଉ କଟକରେ ମଧ୍ୟ ଆମେ ଯୁବ ଛାତ୍ର କଂଗ୍ରେସ ମାନେ ବୁଲିକି ପୁରା ସହରରେ ପିକେଟିଂ କରିକି ସମସ୍ତଙ୍କୁ ଆମେ ଏଇଟା ମାନେ ଜଣେଇଛୁ, ଏଇ ମାନେ ଇସ୍ୟୁଟା କଣ ତାଙ୍କୁ ଜଣେଇଛୁ। ସମସ୍ତେ ନିଜ ସ୍ୱତଃପ୍ରବୃତ୍ତ ଭାବରେ ସମର୍ଥନ ଜଣେଇଛନ୍ତି। ଯେବେ ଯାଏଁ ସୁରଜ ସୂର୍ଯ୍ୟବଂଶୀ ଇସ୍ତଫା ଦେଇନାହାନ୍ତି, ପ୍ରତାପ ଷଡଙ୍ଗୀ ଯେବେ ଯାଏଁ ଗିରଫ ହେଇନାହାନ୍ତି, ଆମର ଏଇଭଳି ଭାବରେ ଧାରଣା ଜାରି ରହିବ।
ଯାହା ଶୁଣୁଥିଲେ, ଯାହା ସେମାନେ ପ୍ରତିକ୍ରିୟା ଦଉଛନ୍ତି, ଯେହେତୁ ଯୋଉ ପର୍ଯ୍ୟନ୍ତ ସେ ଯୋଉ ଦାବି ରହିଛି, ଯୋଉ ପର୍ଯ୍ୟନ୍ତ ସେମାନେ ଇସ୍ତଫା ଦେଇନାହାନ୍ତି
ପ୍ରଦେଶ କଂଗ୍ରେସର ନେତା କର୍ମୀମାନେ ନିଶ୍ଚୟ ଭାବରେ ଜିତେନ୍ଦ୍ର ଗୋଟିଏ ଦାବି ରହୁଛି, ଯଦି ମନ୍ତ୍ରୀ ଏବଂ ସାଂସଦ ଇସ୍ତଫା ଦେବେ ତେବେ ସେମାନେ ଏଭଳି ବାରମ୍ବାର ଘଟେଇବେ ଯେପର୍ଯ୍ୟନ୍ତ ସେମାନେ ଇସ୍ତଫା ଦେଇନାହାନ୍ତି। ତେଣୁ ବାସ୍ତବରେ ଏହାଦ୍ୱାରା ଯେ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ମିଳିପାରିବ ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଧନ୍ୟବାଦ ଦେବି ଜିତେନ୍ଦ୍ର ଆପଣଙ୍କର ମତାମତ ପାଇଁ। ମୁଁ ପୁଣି ଥରେ ଫେରିବି, ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ପବିତ୍ର ମହାରଥା। ମୋ ସହିତ ପବିତ୍ର ମହାରଥା, ଯାହା ଦେଖିଲେ ଏବଂ ଯେଉଁଥା ଆପଣ ମଧ୍ୟ କହୁଥିଲେ, ଆଜେଣ୍ଡା କ'ଣ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦେବା କ୍ଷେତ୍ରରେ ବିରୋଧୀଙ୍କର ଆଜେଣ୍ଡା କ'ଣ, ଯାହା ଗୋଟିଏ ସ୍ପଷ୍ଟ ହେଉଛି କି ଉଚ୍ଚଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଏଇଟା ହେଉଛି ମୁଖ୍ୟ ଆଜେଣ୍ଡା। ବାସ୍ତବରେ ଏହା କରିବା ଦ୍ୱାରା ଆମେ କହିପାରିବା କି ସୌମ୍ୟାଶ୍ରୀଙ୍କୁ ନ୍ୟାୟ ମିଳିଲା ଏବଂ ପରବର୍ତ୍ତୀ ସମୟରେ ଏଭଳି ଘଟଣାର ଆଉ ପୁନରାବୃତ୍ତି ହେବ ନାହିଁ?
ନାଇଁ, କେବଳ ଯେ ମନ୍ତ୍ରୀ ଇସ୍ତଫା ଦେଇଦେଲେ ସୌମ୍ୟାଶ୍ରୀକୁ ନ୍ୟାୟ ମିଳିଯିବ, ଯାହା ପ୍ରଥମରୁ କହିଥିଲି, କସ୍ମିନ କାଳେ ତାହା ସମ୍ଭବ ନୁହେଁ।
ହଁ
କେବଳ ଯେ ଏଥିରେ ତ ନିଜେ ଡାଇରେକ୍ଟ ଆକ୍ୟୁଜ ନୁହନ୍ତି ମନ୍ତ୍ରୀ।
ହଁ
ମନ୍ତ୍ରୀ କ'ଣ ଯାଇ କହିଥିଲେ ତାକୁ ଆତ୍ମହତ୍ୟା କରିବା ପାଇଁ? ମନ୍ତ୍ରୀ କ'ଣ କହିଥିଲେ ସେ ପ୍ରିନ୍ସିପାଲକୁ ତାକୁ ଘଣ୍ଟ ଘୋଡ଼ିବା ପାଇଁ? ମନ୍ତ୍ରୀ କ'ଣ କହିଥିଲେ କି ସେ ଝିଅ ପ୍ରତି ଯାହା ଆଚରଣ ବ୍ୟବହାର କରାହେଉଛି ତାକୁ ନ କରିବା ପାଇଁ? ସେ କଥା ତ ମନ୍ତ୍ରୀ ତ କହିନାହାନ୍ତି। ତେଣୁ ମନ୍ତ୍ରୀଙ୍କ ଉପରେ ସେ କଥାଟି ନ ଆଣିକିରି ବରଂ ଯେଉଁମାନେ ପ୍ରକୃତରେ ଆକ୍ୟୁଜ୍ଡ, ଧରନ୍ତୁ ଗୋଟେ ଯାହା ଆପଣ ଉଦାହରଣ ଦେଉଛି, ସେଦିନ ଆମେ ଦେଖିଛେ ସମସ୍ତେ ଖବରକାଗଜରେ ବାହାରିଥିଲା, ଟିଭି ମାଧ୍ୟମରେ ବାହାରିଥିଲା, ସୋସିଆଲ ମିଡ଼ିଆ ବାହାରିଥିଲା ଯେ ପ୍ରିନ୍ସିପାଲଙ୍କ ରୁମ୍ରେ ବସିକି ମଧ୍ୟ ଆଲୋଚନା ହେଇଛି ପ୍ରସଙ୍ଗରେ।
ହଁ,
ଝିଅଟି ଉପସ୍ଥିତ ଥିବେ, ଅନ୍ୟ ସାଙ୍ଗମାନେ ତାର ଉପସ୍ଥିତ ଥିଲେ, ଆଉ ଅନ୍ୟମାନେ ବି ଥିଲେ, ଉପସ୍ଥିତ ଥିଲେ, ପୋଲିସ ମଧ୍ୟ ଉପସ୍ଥିତ ଥିଲା।
ପୋଲିସ ମଧ୍ୟ ଉପସ୍ଥିତ ଥିଲା। ହଁ
ଠିକ୍ କଥା କହିଛନ୍ତି, ପୋଲିସ ମଧ୍ୟ ଉପସ୍ଥିତ ଥିଲା।
ହଁ,
କିନ୍ତୁ ପୋଲିସ ଯେତେବେଳେ କଥାଟି ଆସୁଛି, ଏଠି ଗୋଟେ ଆକ୍ୟୁଜ୍ଡ କଥା ଆସୁଛି, ଯେତେବେଳେ ଅପରାଧ କଥା ଆସୁଛି, ଏତେବେଳେ ପୋଲିସ କ'ଣ ଷ୍ଟେପ୍ ନେଇଥିଲା? ଯଦି ସେ ପ୍ରିନ୍ସିପାଲଙ୍କ କଥାରେ ଆକ୍ୟୁଜକୁ ଘଣ୍ଟ ଘୋଡ଼ିବା ପାଇଁ ଚେଷ୍ଟା କରିଥିଲା ବା ସମୟ ନେଇଥିଲା, କିନ୍ତୁ ସେଇ ପରିମାଣରେ ଥ୍ରେଟେନ୍ ଦେଇଥିଲା କି ପୋଲିସ ଆକୁ ଆକ୍ୟୁଜକୁ ଯେ ତମେ କୌଣସି ପ୍ରକାରେ ସେ ଝିଅର ପାଖ ମାଡ଼ିବ ନାହିଁ ବୋଲି, କିମ୍ବା କୌଣସି ଏଭଳିଆ ପରିସ୍ଥିତି ଘଟଣା ନ ଘଟିବ, ସେ ଝିଅଟି ଆଉ ଥରେ ବ୍ଲେମ୍ ହେବ କିମ୍ବା ଆଉ ଥରେ ସେ ସୁଇସାଇଡ଼ କରିବା ଆଟେମ୍ପ୍ଟ ନ ବୋଲି ପୋଲିସ କୌଣସି କଥା ଘଟଣା ନେଇନାହିଁ।
ଓକେ,
ତେଣୁ ଏଥିରେ ମୁଁ ଦେଖୁଛି ଯେତିକି ଆକ୍ୟୁଜ ଯେତିକି ପରିମାଣରେ ଦୋଷୀ ନୁହଁ, ପୋଲିସ ମଧ୍ୟ ସମ ପରିମାଣରେ ଦାୟୀ ଏପର୍ଯ୍ୟନ୍ତ ନିଶ୍ଚିତ ଭାବରେ।
ସମ୍ପୃକ୍ତ ଥାନା ଅଧିକାରୀ।
ତେଣୁ ସେ ଥାନା ଅଧିକାରୀକୁ ତୁରନ୍ତ ଗିରଫ କରାଯାଇ ତା ପ୍ରତି ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। କାରଣ ଦେଖନ୍ତୁ, ସେ ସେତେବେଳେ ଯେତେବେଳେ ଜଣେ ସେ ଟିଚର କହୁଛନ୍ତି, HOD କହୁଛନ୍ତି ଯେ ସେ ଝିଅଟି ନିଜେ କହିଛି, ଲେଖାରେ ମଧ୍ୟ କହିଛି, ଏଫଆଇଆର୍ କହିଛି ଯେ ମୋତେ ତା ପରଦିନ ଯେଉଁଦିନ ପ୍ରିନ୍ସିପାଲ ରୁମ୍ରେ ବସିଥିଲା, ତା ପରଦିନ ସେଇ ଶିକ୍ଷକ ଅନ୍ୟ ପିଲାମାନଙ୍କୁ ଧରିକିରି ମୋତେ ମଧ୍ୟ ଥ୍ରେଟେନ୍ ଦେବାକୁ ଚେଷ୍ଟା କରିଛନ୍ତି।
ହଁ,
ତେଣୁ ଯଦି ପରବର୍ତ୍ତୀ ସମୟରେ ଏକଥାଟି ହେଲା, ତାହେଲେ ସେଦିନର ବୈଠକରେ ପୋଲିସ ଯେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ତାହା କରିନାହିଁ। ତେଣୁ ଏ ସମ୍ପୂର୍ଣ୍ଣ ଭାବେ ପୋଲିସର ମଧ୍ୟ ଏଥିରେ ରହିଛି, ଭାଗିଦାରୀ ରହିଛି। ତେଣୁ ପୋଲିସକୁ ପ୍ରଥମେ ଆଗ ଜେରା କରାଯାଉ, ଏସ୍ପି ତୁରନ୍ତ ତାକୁ ସସ୍ପେଣ୍ଡ କରିକିରି ତା ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କାରଣ ପୋଲିସ ମଧ୍ୟ ଅବଗତ ଥିଲା ଏ ଘଟଣା ସମ୍ପର୍କରେ। ଯଦି ଝିଅଟିଏ ଅଭିଯୋଗ ଆଣୁଛି କି ତାକୁ ନିର୍ଯାତନା ଦିଆଯାଉଛି କଲେଜରେ ବାରମ୍ବାର ଏବଂ ଥରେ ମଧ୍ୟ ସେ ଆତ୍ମହତ୍ୟା ପାଇଁ ଆଟେମ୍ପ୍ଟ ମଧ୍ୟ କରିସାରିଛି, ଏହା ମଧ୍ୟ ସ୍ଥାନୀୟ ପୋଲିସ ଅଧିକାରୀ ଅବଗତ ଥିଲେ ସେ ବୈଠକରେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ନେଲା ନାହିଁ, ଏକୁ ଗୁରୁତର ସହ ଗ୍ରହଣ ମଧ୍ୟ କରିନାହିଁ, ଯାହାଫଳରେ ବାଧ୍ୟ ହୋଇଛି ଝିଅଟି ଆତ୍ମହତ୍ୟା କରିବାକୁ ପରବର୍ତ୍ତୀ ସମୟରେ।
ନିହାତି ଭାବରେ
ତେଣୁ ଆପଣଙ୍କ ହିସାବରେ ସମ୍ପୃକ୍ତ ପୋଲିସ ବିରୁଦ୍ଧରେ ମଧ୍ୟ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର, ଯେମିତି ଅଧ୍ୟକ୍ଷ ଏବଂ HODଙ୍କୁ ନିଲମ୍ବନ କରାଗଲା ଏବଂ ତାଙ୍କୁ ଗିରଫ କରାଗଲା, ସେମିତି ସମ୍ପୃକ୍ତ ପୋଲିସ ଅଧିକାରୀ ଯିଏ ସେ ଘଟଣାରେ ଥିଲେ, ଯେଉଁ ବୈଠକ ବସିଥିଲା, ଯେଉଁଠି ସେ ଝିଅଟି ଥିଲା, ସମସ୍ତ ଘଟଣା ସାମ୍ନାକୁ ଆଣିଥିଲା, ପୋଲିସ ସବୁ ଅବଗତ ଥାଇ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ, ତେଣୁ ନିଶ୍ଚିତ ଭାବରେ ସେ ପୋଲିସ ବିରୁଦ୍ଧରେ ମଧ୍ୟ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର।
ଗିରଫ କରାଗଲା। ଆଉ ଗୋଟେ କଥା,
ମୁଁ ଦ୍ୱିତୀୟ ଦିଗକୁ ଯିବି ଆପଣଙ୍କ ପାଖକୁ। ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ଭଦ୍ରକରୁ ଆମ ପ୍ରତିନିଧି ଶିବାନନ୍ଦ ଦାସ ଅଛନ୍ତି। ଶିବାନନ୍ଦ, ବର୍ତ୍ତମାନ ଭଦ୍ରକର ସ୍ଥିତି କ'ଣ ଅଛି? ଯେହେତୁ ଆଜି ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି, ଦିନ ତମାମ ଓଡ଼ିଶା ବନ୍ଦରେ ସାମିଲ ହୋଇଛନ୍ତି କଂଗ୍ରେସ ସମେତ ଅନ୍ୟ ରାଜନୈତିକ ଦଳଗୁଡ଼ିକ, କେମିତି ଦେଖୁଛନ୍ତି ସ୍ଥିତି ଆପଣ ଭଦ୍ରକରେ?
ଦେଖନ୍ତୁ ସୁଧାଂଶୁ, ଯାହାକି ବର୍ତ୍ତମାନ ଯାହା ଭଦ୍ରକ ବନ୍ଦ ନୁହେଁ, ଯାହାକି ଆମେ କହିପାରିବା ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଯେ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି, ଯାହାକି କଂଗ୍ରେସ ସମେତ ପାଖାପାଖି 10ଟି ରାଜନୈତିକ ଦଳ ତା ସହିତ ସମର୍ଥନରେ ରହିଛନ୍ତି ଏବଂ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ତେବେ ତାର ପ୍ରଭାବ ମଧ୍ୟ ଭଦ୍ରକରେ ଦେଖାଦେଇଛି ଏବଂ ଯୋଉ କଂଗ୍ରେସ କର୍ମୀ ମାନେ ରହିଛନ୍ତି ବା ଅନ୍ୟ ଯୋଉ ସହଯୋଗୀ ସଂଗଠକ ମାନେ ରହିଛନ୍ତି, ସମସ୍ତେ ସମସ୍ତଙ୍କ ସହଯୋଗରେ ଭଦ୍ରକ ବନ୍ଦକୁ ଏକ ପ୍ରକାରର ସଫଳ କରିଛନ୍ତି। ଯାହାକି ଭଦ୍ରକରେ ଆପଣ ଦେଖିପାରୁଥିବେ ତମାମ ରାସ୍ତାଘାଟ ସୁନସାନ ଥିବା ବେଳେ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଏବଂ ମୁଁ ଆଉ ଗୋଟେ କଥା କହିପାରିବି କି ଯେ ଏ ଆନ୍ଦୋଳନ ସମୟରେ ମଧ୍ୟ ଜରୁରୀକାଳୀନ ସେବା ମଧ୍ୟ ଜାରି ରହିଛି, ଯାହାକି ଆପଣ ଦେଖିପାରୁଥିବେ ଆମ୍ବୁଲାନ୍ସ ମଧ୍ୟ ଯାଉଛି। କିନ୍ତୁ ଦେଖୁଥିବେ ଆପଣ, ଆପଣଙ୍କୁ ଅନ୍ୟ ଗୋଟେ ଜିନିଷ ଦେଖାଇବି କି ଯେ ଆନ୍ଦୋଳନକାରୀ ମାନେ କିପରି ଭାବେ ସମ୍ପୂର୍ଣ୍ଣ ଭାବେ ଭଦ୍ରକ ସହର କୁହନ୍ତୁ, ରାଜରାସ୍ତା କଥା କୁହନ୍ତୁ, ରେଲୱେ ଷ୍ଟେସନ କୁହନ୍ତୁ, ସମସ୍ତ ଯୋଉ ଯାନବାହନ ବା ରେଳ ଯାତ୍ରା ଏଇ ଯୋଉ ସମସ୍ତ ପ୍ରକ୍ରିୟାକୁ ବନ୍ଦ କରିଛନ୍ତି। ଏବଂ ସିଧାସଳଖ ଦୃଶ୍ୟ ଦେଖୁଛି କି ଆନ୍ଦୋଳନକାରୀ ମାନେ କିପରି ଭାବେ ଭଦ୍ରକ ସହର ମଧ୍ୟରେ ମଧ୍ୟ ସମସ୍ତ ଯାନବାହନ ଯିବା ଆସିବା ଠପ୍ କରିଦେଇଛନ୍ତି। ଯାହାକି ଏଫଏମ କଲେଜରେ ଆପଣ ଜାଣିଥିବେ କି ଯେ ସୌମ୍ୟଶ୍ରୀ ନାମକ ଯୁବତୀ, ଯିଏକି ବାରମ୍ବାର ସରକାରଙ୍କୁ ବିଭିନ୍ନ ସମୟରେ ଅବଗତ କରାଇଥିଲା ଏବଂ ତାକୁ ଯୋଉ ଯୌନ ନିର୍ଯାତନା କଥା ହଉ ବା ତା ପ୍ରତି ଅତ୍ୟାଚାର କଥା, ସେ କଲେଜ କର୍ତ୍ତୃପକ୍ଷ କଥା କୁହନ୍ତୁ, ଯୋଉ ଆପଣଙ୍କର ସ୍ଥାନୀୟ ପୋଲିସ ଷ୍ଟେସନରେ ହଉ କିମ୍ବା ଯୋଉ ସାଂସଦ ରହିଛନ୍ତି ବା ଯୋଉ ବିଧାୟକ ରହିଛନ୍ତି ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ମଧ୍ୟ ସେ ଟ୍ୱିଟ ମାଧ୍ୟମରେ ଏ ବିଷୟରେ ଅବଗତ କରାଇଥିଲେ। କିନ୍ତୁ କୌଣସି ପ୍ରକାର ତାଙ୍କ କଥା କେହି ଶୁଣୁନଥିଲେ, ଯୋଉଥିରେ କି ସେ ଏକ ପ୍ରକାରର ଧୈର୍ଯ୍ୟ ହରାଇଥିଲେ ଏବଂ ଆତ୍ମହତ୍ୟାକୁ ବାଧ୍ୟ ହୋଇଥିଲେ। ଏଇ ଯୋଉ ଆନ୍ଦୋଳନକାରୀ ମାନେ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ମଧ୍ୟ କଥା ହେଇପାରିବା କି ଯେ କଣ ଆପଣ ମାନେ କାହିଁକି ଏଇ ଯୋଉ ଆନ୍ଦୋଳନକୁ ଓହ୍ଲେଇଛନ୍ତି ଆଜି?
ଆମର ଓଡିଶାର ସେ ସାନ ଭଉଣୀ ଯିଏ ବାଲେଶ୍ୱର ଏଫଏମ ର ପଢୁଥିଲା, ସିଏ ସମସ୍ତଙ୍କୁ ଟ୍ୱିଟ କରିଛି। ବିଧାୟକଙ୍କୁ, ଏମପି ବିଧାୟକଙ୍କୁ କରୁଛନ୍ତି, ଏମପି କରୁଛନ୍ତି, କଲେକ୍ଟରଙ୍କୁ କରୁଛନ୍ତି, ରାଜ୍ୟ ସରକାରଙ୍କୁ ବି କରୁଛନ୍ତି। ଯୋଉ ଟ୍ୱିଟ କଲା ପରେ ତାଙ୍କ ଦର ଯୋଉ କଷ୍ଟ, ତା ଜିନିଷ ସେ ସମ୍ଭାଳି ନ ପାରି ତାଙ୍କ ଯୋଉ ଟ୍ୱିଟର ଯୋଉ କଷ୍ଟଟାକୁ କେହି କଥାକୁ ଯେତେବେଳେ ନ ସମ୍ଭାଳି ପାରି ସେ ଆତ୍ମହତ୍ୟା କଲା। ଏଟା ସରକାର, ସିଏ ନିଜେ ଆତ୍ମହତ୍ୟା କରିନି, ସରକାର ତାକୁ ଆତ୍ମହତ୍ୟା କରେଇଛି, ବାଧ୍ୟ କରେଇଛି। ଆମେ ଆଜି ଓଡିଶାର ସଭାପତି ଭକ୍ତ ନିର୍ଦ୍ଦେଶ ଦେଲେ ସବୁ ଜିଲ୍ଲାକୁ, ତୁମେ ଆଜି 17 ତାରିଖ ଦିନ ଦୋକାନ ବଜାର ଚକ ଅଖ ବନ୍ଦ। ଆଜି ଆମର ଭଦ୍ରକ ନେତୃତ୍ୱ ନଉଛନ୍ତି ବୁଲୁ ଭାଇ, ତାଙ୍କ ନେତୃତ୍ୱରେ ଆମେ ଭଦ୍ରକକୁ ସଫଳ କଲୁ ଷ୍ଟ୍ରାଇକ୍। ଚକ ବନ୍ଦ, ଅଖ ବନ୍ଦ, ଦୋକାନ ବନ୍ଦ, ଗାଡି ବନ୍ଦ, ସ୍କୁଲ ବନ୍ଦ, କଲେଜ ବନ୍ଦ।
ଯାହାକି କଂଗ୍ରେସ କର୍ମୀ ମାନେ ଏକ ପ୍ରକାରର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ସହିତ ରାଜ୍ୟ ସରକାରରେ ଯୋଉ ଅଛନ୍ତି ମୁଖ୍ୟମନ୍ତ୍ରୀ ମଧ୍ୟ କ୍ଷମା ମାଗନ୍ତୁ ବୋଲି ଏବଂ ମହିଳାଙ୍କୁ ସୁରକ୍ଷିତ ରଖିବା ପାଇଁ ପ୍ରତିଶ୍ରୁତି ଦିଅନ୍ତୁ ବୋଲି ମଧ୍ୟ ଦାବି ରଖିଛନ୍ତି। କଣ କହିବେ ଏଇ ଯୋଉ ଆନ୍ଦୋଳନ ସମ୍ପର୍କରେ?
ଦୁଃଖର କଥା, ସେ ଝିଅଟି ଏବିଭିପି ର କର୍ମୀ ଥିଲା। ଯାହା ଆମେ ଦେଖିବାକୁ ପାଉଛୁ, ଏବିଭିପି ର କର୍ମୀ ଥିଲା। ସେ ନିଜେ ଦେଖା କରିକି ତା ଦୁଃଖ ଜଣେଇଥିଲା ଏବଂ ଯଦି ନ ବୁଝିବେ ମୁଁ ସୁଇସାଇଡ କରିବି ବୋଲି କହିଥିଲା। ତାପରେ ମଧ୍ୟ ସେ କିଛି ବୁଝିଲେ ନାହିଁ। ଶେଷରେ ଝିଅଟି ଏତେ ତା ଜୀବନ ପ୍ରତି ବିତୃଷ୍ଣା ଆସିଲା ଯେ ପେଟ୍ରୋଲ ଢାଳି ଆଜି ସେ ଆତ୍ମହତ୍ୟା ଦେଇଛି। ଯାହାକି ଆମର ନାରୀ ସୁରକ୍ଷା ପ୍ରତି ଯୋଉ ବିଜେପି ସରକାର କହୁଛି ନାରୀକି ସୁରକ୍ଷା ଦିଅ, ବେଟି ପଢାଅ ବେଟି ବଚାଅ, ସେ କିଛି କରୁନି, ଖାଲି ମିଛ ବାସ୍ଫୋଟ ମାରୁଛି। ତେଣୁ ଆମେ ଚାହୁଁଛୁ ଉଚ୍ଚଶିକ୍ଷା ମନ୍ତ୍ରୀ ଏହି କଥାରେ ଇସ୍ତଫା ଦିଅନ୍ତୁ, ମୋହନ ସରକାର ଜୁଡିସିଆଲ ଇନକ୍ୱାରି କରନ୍ତୁ, ତାପରେ ଯାଇ ଯାହା ବୁଝାଯିବ।
ଯାହାକି କର୍ମୀମାନେ କହୁଥିଲେ କି ଯେ ଘଟଣାର ସତ୍ୟାସତ୍ୟ ଉନ୍ମୋଚନ ହେଉ ଏବଂ ଅଭିଯୁକ୍ତ ମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ନିଶ୍ଚୟ ଅଭିଯୁକ୍ତ ମାନେ ଯେଉଁମାନେ ଅଛନ୍ତି ଏ ଘଟଣାରେ, ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ହିଁ ଆମେ କହିପାରିବା କି ସୌମ୍ୟଶ୍ରୀଙ୍କୁ ବାସ୍ତବରେ ନ୍ୟାୟ ମିଳିପାରିଲା।
ଯାହାଫଳରେ କି ସରକାର
ଧନ୍ୟବାଦ ଦେବି ଶିବାନନ୍ଦ ଆପଣଙ୍କର ସୂଚନା ପାଇଁ। ଶିବାନନ୍ଦ ଦାସ ମୋ ସହିତ ଥିଲେ ଭଦ୍ରକରୁ ଏବଂ କିଭଳି ଭାବରେ ସ୍ଥିତି ରହିଛି ବନ୍ଦକୁ ନେଇକି ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ମୁଁ ପୁଣି ଫେରିବି, ମୋ ସହିତ ଅଛନ୍ତି ପବିତ୍ର ମହାରଥା, ଅଛନ୍ତି ବରି ସାମ୍ବାଦିକ। ମହାରଥା, ଆଉ ଗୋଟେ କଥା ମଧ୍ୟ କିଛି କଂଗ୍ରେସ କର୍ମୀ କହୁଥିଲେ କି ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରାଯାଇଥିଲା, ଜିଲ୍ଲା ପ୍ରଶାସନ ମଧ୍ୟ ଜାଣିଥିଲା, ପ୍ରଶାସନ ମଧ୍ୟ ଅବଗତ ଥିଲା, ଉଚ୍ଚଶିକ୍ଷା ବିଭାଗ ମଧ୍ୟ ଅବଗତ ଥିଲା। ତେବେ ପ୍ରଶାସନ ବା ଯେଉଁ ସରକାରୀ ଅଧିକାରୀମାନେ ଅଛନ୍ତି ସେମାନଙ୍କର ଦାୟିତ୍ୱ କ'ଣ ରହିଲା ତାହେଲେ ଏ କ୍ଷେତ୍ରରେ?
ସେ ଦାୟିତ୍ୱ ତ କିଛି କେହି ନେଲେନି ନା। କଥା ହେଉଛି ସେ ଝିଅଟି ଥରେ
ଯେମିତି ପୋଲିସ ଦାୟୀ ରହିଲା, ପୋଲିସ ଜାଣିକି ମଧ୍ୟ ଚୁପ୍ ରହିଲା।
ଆପଣ ଏବେ ସେ ଜଣେ ଭାଇ କହୁଥିଲେ, ବଢ଼ିଆ କଥାଟି କହୁଥିଲେ ଯେ ସେ ସମସ୍ତଙ୍କୁ ଟ୍ୱିଟ୍ କରିଥିଲା, ଜିଲ୍ଲାପାଳଙ୍କୁ କହିଥିଲା, ଡିପାର୍ଟମେଣ୍ଟକୁ କହିଥିଲା, ମୁଖ୍ୟମନ୍ତ୍ରୀଙ୍କୁ କହିଥିଲା, ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ କହିଥିଲା, ସମସ୍ତଙ୍କୁ କହିଥିଲା। କିନ୍ତୁ ଆପଣ ସୁଧାଂଶୁ ବାବୁ ଜାଣିବା ଦରକାର ଯେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସୋସିଆଲ ମିଡ଼ିଆରେ, ନିଜର ଟ୍ୱିଟର ହ୍ୟାଣ୍ଡେଲ ପାଇଁକା ବାହାର ଏଜେନ୍ସିକୁ ନେଇକି କରୁଛନ୍ତି ବା ନିଜେ ସରକାର କରୁଛନ୍ତି ବା ନିଜେ ମୁଖ୍ୟମନ୍ତ୍ରୀ କରୁଛନ୍ତି, ଏଇଟା ତ ବର୍ତ୍ତମାନ ସନ୍ଦେହ ଭିତରେ ରହିଲାଣି। କାରଣ ଆମେ ଯେତେବେଳେ ଗୋଟେ ଟ୍ୱିଟ୍ କରୁଛେ ଯେ ତୁରନ୍ତ ଧରନ୍ତୁ ଆପଣ ରେଲୱେରେ ବସିଛନ୍ତି, କୌଣସି ଅସୁବିଧା ହେଲା, ଟ୍ୱିଟ୍ଟି କଲେ ସାଙ୍ଗେ ସାଙ୍ଗେ ଆପଣଙ୍କର ଉତ୍ତର ଆସୁଛି ଏବଂ ତା ସାଙ୍ଗେ ସାଙ୍ଗେ ସଲ୍ଭ ମଧ୍ୟ କରାହେଉଛି। ପ୍ରଧାନମନ୍ତ୍ରୀଙ୍କୁ ଟ୍ୱିଟ୍ କଲେ ତାର ରିପ୍ଲାଏ ମଧ୍ୟ ଆସୁଛି। ଏମିତି ଯେତେବେଳେ ହେଉଛି ସେତେବେଳେ ଏ ଝିଅଟି ଯେତେବେଳେ ସମସ୍ତ ଡିପାର୍ଟମେଣ୍ଟକୁ କରିଥିଲା, ଟ୍ୱିଟ୍ କରିଥିଲା, ଏ ଟ୍ୱିଟର ହ୍ୟାଣ୍ଡେଲ ବା ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ କେଉଁମାନେ କରୁଛନ୍ତି ସେଇଟା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ସେମାନେ ଅବଗତ କରେଇଥିଲେ କି ନାହିଁ ମୁଖ୍ୟମନ୍ତ୍ରୀଙ୍କୁ?
ଶୁଣନ୍ତୁ, ସେ କଥାଟା ମୁଖ୍ୟ କଥା। କାରଣ ଯେମିତିକା ଆମେ କହିଲେ ପୋଲିସ ଡିପାର୍ଟମେଣ୍ଟ ବା ପୋଲିସ ଯେମିତିକା ଦାୟୀ ରହିଲା, ସେତେବେଳେ ମଧ୍ୟ ଏ ମୁଖ୍ୟମନ୍ତ୍ରୀଙ୍କର ଯିଏ ଟ୍ୱିଟର ହ୍ୟାଣ୍ଡେଲ କରୁଛି ବା ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ କରୁଛି ବା ମନ୍ତ୍ରୀଙ୍କ ଯିଏ ଟ୍ୱିଟର ହ୍ୟାଣ୍ଡେଲ କରୁଛନ୍ତି, ଏ ଦୁଇ ଜଣ ଯାକର କଥାକୁ ସେମାନେ ମୁଖ୍ୟମନ୍ତ୍ରୀ ଅବଗତ କରିଥିଲେ କି ନାହିଁ ବା ମନ୍ତ୍ରୀଙ୍କୁ ଅବଗତ କରିଥିଲେ କି ନା ବା ପ୍ରଶାସନକୁ ଅବଗତ କରିଥିଲେ ନାହିଁ, ତାହା ମଧ୍ୟ ବଡ଼ ପ୍ରଶ୍ନବାଚୀ। ତେଣୁକରି ଏଠି ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ତାଙ୍କର ଯେଉଁ ସୋସିଆଲ ମିଡ଼ିଆ ଯେଉଁମାନେ ବୁଝୁଛନ୍ତି ବା ଦାୟିତ୍ୱ ଅଛନ୍ତି ସେମାନଙ୍କୁ ମଧ୍ୟ ଏଥିରେ ଆକ୍ୟୁଜ୍ କରିବା ଉଚିତ। କେବଳ ପୋଲିସକୁ ନୁହେଁ, ୟାଙ୍କୁ ମଧ୍ୟ ଆକ୍ୟୁଜ୍ କରିବା ଦରକାର, ଏମାନଙ୍କୁ ମଧ୍ୟ ଆରେଷ୍ଟ କରିବା ଦରକାର ଯେ ଏମାନେ କାହିଁକି ଠିକ୍ ଟାଇମ୍ରେ ବା ସଠିକ୍ ସମୟରେ ସଠିକ୍ ଦାୟିତ୍ୱ ତାଙ୍କୁ ଦେଲେ ନାହିଁ। କେବଳ ସେତିକି ନୁହେଁ, ଆପଣ ଦେଖିଥିବେ ବିଭିନ୍ନ ଟିଭି ମାଧ୍ୟମରେ ମଧ୍ୟ ସେ ଝିଅଟି ବାଇଟ୍ ଦେଇଛି ଯେ ମୁଁ ଥରେ ଆଟେମ୍ପ୍ଟ ନେଇସାରିଛି ଅଲରେଡ଼ି, ଦ୍ୱିତୀୟ ଥର ଆଟେମ୍ପ୍ଟରେ ଯେ ତାର ମୃତ୍ୟୁଟି ହେଲା। ତେଣୁ ପ୍ରଥମତଃ ଟ୍ୱିଟ୍ ପରେ ବା ପ୍ରଥମ ଥର ପରେ କାହିଁକି ଅବଗତ କରେଇଲେ ନାହିଁ ମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀକୁ? ଯେଉଁମାନେ ନ କରେଇଲେ ସେମାନେ ମଧ୍ୟ ସମପରିମାଣରେ ଦାୟୀ। ତେଣୁକରି ଇଏ ପୋଲିସ ସାଙ୍ଗରେ ଏମାନଙ୍କୁ ମଧ୍ୟ ଆରେଷ୍ଟ କରାଯାଉ, କାହିଁକି ଏମାନେ ତାଙ୍କୁ ସଠିକ୍, କାରଣ କୋଟି କୋଟି ଟଙ୍କା ଖର୍ଚ୍ଚ କରାହେଉଛି, ଟଙ୍କେ 2 ଟଙ୍କା ନୁହଁ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଇକି ତାଙ୍କୁ ଦିଆହେଉଛି, ସେ ଦାୟିତ୍ୱ ଦିଆହେଇଛି, ସେ ତାଙ୍କୁ ଅବଗତ କରିବାର ଥିଲା ସରକାରକୁ, ସେ କାହିଁ ଅବଗତ କରେ? ତେଣୁ ସେଠି ମଧ୍ୟ ଭୁଲ ଅଛି। କେବଳ ମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇଦେଲେ ହେବନି, ତେଣୁ ଏମାନଙ୍କୁ ଯେଉଁ ଚେନ୍ ଯେଉଁମାନେ ସବୁ ଅଛନ୍ତି ଏ ଚେନ୍ ସମସ୍ତଙ୍କୁ ମଧ୍ୟ ବାନ୍ଧିବା ଦରକାର।
ନିଶ୍ଚୟ ଭାବରେ ଅଧିକ ଆଲୋଚନା କରିବି। ମୋ ସହିତ ଅଛନ୍ତି କଳାହାଣ୍ଡି ପ୍ରତିନିଧି ଅଛନ୍ତି ମୋ ସହିତ ମହମ୍ମଦ ଫିରୋଜ। ମହମ୍ମଦ, କ'ଣ ରହିଛି ସ୍ଥିତି ବର୍ତ୍ତମାନ କଳାହାଣ୍ଡିରେ? ଯେଭଳି ଭାବରେ ଆମେ ଦେଖୁଛେ ଓଡ଼ିଶା ବନ୍ଦ ଆଜି ଦିନ ତମାମ ରହିଛି ଏବଂ କଂଗ୍ରେସ ସମେତ ଅନ୍ୟ ରାଜନୈତିକ ଦଳ ସାମିଲ ହୋଇଛନ୍ତି, ବାସ୍ତବରେ କେମିତି ଦେଖୁଛନ୍ତି କଳାହାଣ୍ଡିରେ ଏଇ ଓଡ଼ିଶା ବନ୍ଦର ପ୍ରଭାବ ଆପଣ?
ନିଶ୍ଚିତ ଭାବରେ ଦେଖନ୍ତୁ, 6 ଘଣ୍ଟା 12 ଘଣ୍ଟା ଯୋଉ କଳାହାଣ୍ଡି ବନ୍ଦ ଡାକରା ଦିଆଯାଇଛି, ତା ସହିତ ପୁରା ଓଡ଼ିଶା ସମଗ୍ର 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି, ଯାହାକି ଯୁବ କଂଗ୍ରେସ ଏବଂ କଂଗ୍ରେସର ଅନେକ କର୍ମୀ ଏବଂ ଅନେକ ନେତାମାନେ ଉପସ୍ଥିତ ରହିଛନ୍ତି। ଯାହାକି ଯୋଉ କହିବା ଭବାନୀପାଟଣାର ଯୋଉ କଲେଜ ସ୍କୋୟାର ରହିଛି, ସେଇଠି ମଧ୍ୟ ଯୋଉ ମୁଖ୍ୟ ରାସ୍ତା ରହିଛି 26 ନମ୍ବର ରାଜପଥ, ସେଇଠି ମଧ୍ୟ ଉପସ୍ଥିତ ରହିଛନ୍ତି। ସକାଳୁ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏଇ ଯୋଉ ଅବରୋଧ ରହିଛି ସେଟାକୁ ସେ ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳା ଭାବରେ ସେ ପୂରଣ କରିଛନ୍ତି। ଆଉ ଆମେ ସିଧାସଳଖ ଆପଣଙ୍କୁ ଦେଖାଉଛୁ ଯୋଉକି କଂଗ୍ରେସର ଅନେକ ନେତାମାନେ ଏବଂ କର୍ମୀମାନେ ଉପସ୍ଥିତ ରହିଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ତ ସାର୍, ଯେହେତୁ ଆଜି ଆମେ ଯଦି କହିବା ଯେ ଆଜି ଆପଣ ରାସ୍ତାରେ ଓହ୍ଲାଇଛନ୍ତି, ତ କଣ ଆପଣଙ୍କର ନ୍ୟାୟ ଦାବି ରହିଛି ଏବଂ କେମିତି ରହିଛି ଆଜି ଯୋଉ କଂଗ୍ରେସର ବନ୍ଦ?
ଦେଖନ୍ତୁ, ଏ ବିଜେପି ଶାସନକୁ ନବୀନ ପଟ୍ଟନାୟକ ବିଜେଡିକୁ ବିରୋଧ କରିକିରି ଅନ୍ୟାୟ କରୁଛି ବୋଲିକିରି ଶାସନକୁ ଆସିଲା ଆଉ ପ୍ରତିଶ୍ରୁତି ଦେଲା ଯେ ଆମେ କୌଣସି ଦୁର୍ନୀତି, କୌଣସି ଅନ୍ୟାୟ କରିବୁ ନାହିଁ, ସୁଶାସନ ଦେବୁ। ତ ସୌମ୍ୟଶ୍ରୀ ଯୋଉ ହତ୍ୟା, ଏଇଟା ପୁନରାବୃତ୍ତି ହେଲା। ଗୋଲାମୁଣ୍ଡାର ମମିତା ମେହେର ଯେତେବେଳେ ବିଜେପି ବାଲେ ଯାଇକରି ସେଠି ତୁମ୍ବି ତୁଫାନ କରୁଥିଲେ, ଆଜି କାହିଁକି ସେମାନେ ସାଇଲେଣ୍ଟ ରହିଛନ୍ତି? ଆଜି କାହିଁକି ନିଜେ ମୋହନ ମାଝୀ ହତ୍ୟା କରିଛି ସୌମ୍ୟଶ୍ରୀକୁ, ସେ କାହାକୁ କହିନାହିଁ? ସୌମ୍ୟଶ୍ରୀ ମୁଖ୍ୟମନ୍ତ୍ରୀକୁ କହିଲା, ଶିକ୍ଷାମନ୍ତ୍ରୀକୁ କହିଲା, ରାଜ୍ୟପାଳକୁ କହିଲା, ସମସ୍ତଙ୍କୁ। ସେ ଗୋଟେ ଷ୍ଟୁଡେଣ୍ଟ, ଏଡ଼େ ତା ମାନେ ବେଚଲର, ତା ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟ, ଗାଁର ସମସ୍ତଙ୍କର ପ୍ରିୟ ସାମାଜିକ କର୍ମୀ, ସମାଜ କାମରେ ସେ ବ୍ୟତିବ୍ୟସ୍ତ ରହି ଲୋକଙ୍କୁ ଶିକ୍ଷା ଦଉଥିଲା ଅନ୍ୟାୟ ପ୍ରତି ପ୍ରତିବାଦ କରିବ ବୋଲିକିରି। ଆଜି ତାର ଉପରେ ଏଇଟା ନ୍ୟାୟ ହେଲା କି? ଏ ସରକାର ନ୍ୟାୟ ଦେଲା କି? ତ ଏ ସରକାର ନୈତିକତା ଅଛି କି ରହିବାର ଲାଗି? ଯଦି ତମର ଦେହରେ ରକ୍ତ ଅଛି, ନ୍ୟାୟ ବୋଲିକିରି ତମେ ଅନୁଭବ କରୁଛ, ତୁରନ୍ତ ଇସ୍ତଫା ଦିଅ। ଏଇଟା ହଉଛି କଂଗ୍ରେସ ପାର୍ଟିର ଦାବି।
ଆଉ ଆମର ନେତା ଭକ୍ତଚରଣ ଦାସ ତମକୁ କେବେ ବି କ୍ଷମା ଦେବ ନାହିଁ, ତମକୁ ନିଶ୍ଚିତ ତାର ପ୍ରତିବାଦ କରିବ ଏବଂ ବଦଳା ନେବାଟା ସୁନିଶ୍ଚିତ।
ନିଶ୍ଚିତ ଭାବରେ ଯାହାକି କଂଗ୍ରେସ କର୍ମୀମାନେ ଯୋଉ ଅଛନ୍ତି, ସେ ସିଧାସଳଖ ଯୋଉ ସୌମ୍ୟଶ୍ରୀ ବିଶିଙ୍କର ଯୋଉ ଆତ୍ମହତ୍ୟା ଘଟଣାକୁ ନେଇ ସେ ରାସ୍ତାରେ ଓହ୍ଲେଇଛନ୍ତି ଏବଂ ତୀବ୍ର ବିରୋଧ କରୁଛନ୍ତି ବିଜେପିକୁ। ସିଧାସଳଖ ଆମେ ଯଦି କହିବା, ଆଉ ଯଦି ମହିଳା କର୍ମୀ ନେତ୍ରୀ ମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡାମ, ଆପଣ କୋଉ ହିସାବରେ ଦେଖୁଛନ୍ତି ଏଇ ଯୋଉ ନିନ୍ଦା?
ଏଇଟା ଦେଖନ୍ତୁ, ବହୁତ ଦୁଃଖଦ ଘଟଣା, ବହୁତ ସମ୍ବେଦନଶୀଳ ଘଟଣା ଗୋଟେ। ଆଉ ଗୋଟେ ଝିଅ ନ୍ୟାୟ ମାଗି ମାଗି ଲାଷ୍ଟକୁ ତା ଜୀବନ ହାରିଦେଲା। ଆଉ ସରକାର ଆଉ ଗୋଟେ ଜିନିଷ ବହୁତ ଦୁଃଖର କଥା କି ସେ ସମସ୍ତଙ୍କ ପାଖକୁ ଯାଇଛନ୍ତି, ସେ ସାଂସଦ, ବିଧାୟକ ଯିଏ ଯିଏ ଅଛନ୍ତି, ସେ ସମସ୍ତଙ୍କ ଯାଇକିନା ନିଜର ଦୁଃଖ ଜଣେଇଛନ୍ତି, କିନ୍ତୁ ସରକାର ଚୁପ୍। ତ ମହିଳାମାନଙ୍କ ନ୍ୟାୟରେ ବିଜେପି ସରକାର ଏତେ ଚୁପ୍ କାହିଁକି ଆମେ ବୁଝିପାରୁନୁ। ସେ ସବୁବେଳେ ନାରୀମାନଙ୍କ ନ୍ୟାୟ ଲାଗି, ନାରୀମାନଙ୍କ ସୁବିଧା ଲାଗି ସୁଭଦ୍ରା ଯୋଜନା ଆଉ କେନ୍ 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 ଯୋଜନା ମାନେ କରୁଛନ୍, କିନ୍ତୁ ସେ ଯୋଜନା କେତେ ଦୂର ଠିକ ସାର୍? ଯଦି ଗୋଟେ ଝିଅ, ଗୋଟେ ନାରୀ ଯଦି ସୁରକ୍ଷା ନାହିଁ ନା, ତ ଆମେ ସମସ୍ତେ ଏମିତି ରାଜରାସ୍ତାରେ ଲଢେଇ କରିବୁ। ଆଜି ତ ଏତେ କମ ନାରୀ ଅଛନ୍, ଆଗାମୀ ଦିନରେ ପୁରା ସମସ୍ତ ନାରୀ ଆସିକିନା ରୋଡରେ ଠିଆ ହେବେ। ସରକାର ଏପରି ପରିସ୍ଥିତି ସୃଷ୍ଟି କରିବାକୁ ବାଧ୍ୟ କରୁଛନ୍ତି ଆମକୁ। ତ ଆମେ ଚାହୁଁଛୁ କି ସରକାର ସେ ଝିଅକୁ, ସେ ଆମର ସେ ଭଉଣୀ ସୌମ୍ୟଶ୍ରୀ
ନିଶ୍ଚୟ ଭାବରେ ଯାହା ମହମ୍ମଦ, ସମସ୍ତଙ୍କର ଗୋଟିଏ ଦାବି ରହୁଛି କି କେମିତି ଭାବରେ ନ୍ୟାୟ ମିଳିପାରିବ ସୌମ୍ୟଶ୍ରୀଙ୍କୁ, ତାଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି ତାର କେମିତି ବିଚାର ହେଇପାରିବ ଠିକ୍ ଭାବରେ, ପ୍ରକୃତ ଦୋଷୀ ବିରୁଦ୍ଧରେ କେମିତି କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, ତାହା ହେଉଛି ସମସ୍ତଙ୍କର ଲକ୍ଷ୍ୟ। ଆଶା ରହିବ ସରକାର ସେ ଦିଗରେ ପଦକ୍ଷେପ ନେବେ। ଏବଂ ଯଦିଓ କ୍ରାଇମବ୍ରାଞ୍ଚ କିଛି ଦିନ ହେଲା ଛାନବିନ କରୁଥିଲା, ଗତକାଲିଠାରୁ ସରକାର କ୍ରାଇମବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ ଦେଇଛନ୍ତି। ତେଣୁ ନିଶ୍ଚୟ ଆଶା ରହିବ ଯେଉଁମାନେ ଅଛନ୍ତି ଦୋଷୀ ୟା ପଛରେ ସମସ୍ତେ ସାମ୍ନାକୁ ଆସିବେ, ଏହା ମଧ୍ୟ ଆଶା ରହିବ। ଧନ୍ୟବାଦ ଦେବି ମହମ୍ମଦ ଆପଣଙ୍କର ସୂଚନା ପାଇଁ। ମୋ ସହିତ କଳାହାଣ୍ଡିରୁ ଥିଲେ ଆମ ପ୍ରତିନିଧି ମହମ୍ମଦ ଫିରୋଜ। କିଭଳି ଭାବରେ କଂଗ୍ରେସର ଆଜି ବନ୍ଦ ଡାକରା ଦିଆଯାଇଛି କଳାହାଣ୍ଡିରେ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ମୁଁ ଫେରିବି, ପବିତ୍ର ମହାରଥା ଅଛନ୍ତି ବରି ସାମ୍ବାଦିକ ସହିତ। ପବିତ୍ର ମହାରଥା, ଆଉ ଗୋଟେ କଥା ହେଉଛି, ପ୍ରଥମେ ଥରେ ଆଟେମ୍ପ୍ଟ ନେଇଥିଲେ ସୁଇସାଇଡ୍ର ସୌମ୍ୟାଶ୍ରୀ, ଯେଉଁଟା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ଥିଲା। ତାକୁ ମଧ୍ୟ ସେ ସମୟରେ ଯଦି କଲେଜର କର୍ତ୍ତୃପକ୍ଷ ବିଚାରକୁ ନେଇଥାନ୍ତେ, ଗୋଟେ ବଡ଼ ଧରଣ ଆଲୋଚନା କରିଥାନ୍ତେ, ସମସ୍ତଙ୍କର ବିଚାର ବିମର୍ଶ କରିଥାନ୍ତେ, ତାହେଲେ ଏ ଘଟଣା ଆଜି ଘଟିନଥାନ୍ତା। ତେଣୁ ପ୍ରଥମ ଆଟେମ୍ପ୍ଟ ଯେଉଁ ହେଇଥିଲା ସୁଇସାଇଡ୍ର, ତାପରେ ଘଟଣାଟି କାହିଁକି ଅଣଦେଖା ହେଇ ରହିଗଲା ଭାବୁଛନ୍ତି ଆପଣ?
ନାଇଁ, ଦେଖନ୍ତୁ, ଏଇଟା ଗୋଟେ ସମ୍ବେଦନଶୀଳ ଘଟଣା। ଏଥିରେ କୌଣସି ପ୍ରକାରରେ ଆପଣ ତାକୁ ଡିରେଲ୍ କରିପାରିବେ ନାହିଁ। ଦେଖନ୍ତୁ, ଯେତେବେଳେ ପ୍ରଥମେ ସେ ଆଟେମ୍ପ୍ଟ ନେଇଥିଲା, ପୋଲିସ ପ୍ରଥମେ ଯଦି କିଛି ବାଟ ନ ପାଇଛି, ସେ ଝିଅକୁ ମଧ୍ୟ ଆରେଷ୍ଟ କରିବାର କାରଣ ଆବଶ୍ୟକତା ଥିଲା, କାରଣ ସୁଇସାଇଡ୍ କରିବା ମଧ୍ୟ ଗୋଟେ ଅପରାଧ। ଯଦି ସେ ଆଟେମ୍ପ୍ଟ ନେଇଛି ମାନେ ତା ମାନସିକ ସ୍ତରରେ ସିଏ ବର୍ତ୍ତମାନ ସଠିକ ଭାବରେ ନାହିଁ। ପୋଲିସ ତାକୁ ଆରେଷ୍ଟ କରିକି ନିଶ୍ଚିତ ଭାବରେ ମେଡିକାଲକୁ ପଠାଇବାର ଥିଲା, କିମ୍ବା ସେ ଯେଉଁ ଆମର ଡାକ୍ତରଙ୍କ ପାଖକୁ, ସାଇକାଟ୍ରିଷ୍ଟ ଡାକ୍ତର ଅଛନ୍ତି, ସେମାନଙ୍କ ପାଖରେ ନେଇକି ପହଞ୍ଚିବାର ଥିଲା, କିମ୍ବା ତା ଘରେ ନେଇକି ପହଞ୍ଚିବାର ଥିଲା। ଏଇ କଥାଟି ମଧ୍ୟ ପୋଲିସ କରିନାହିଁ। ଦେଖନ୍ତୁ କେତେ ବଡ଼ ମିଷ୍ଟେକ୍ ହେଇଛି। ଏଇଟା କ'ଣ, ଏଇଟା ତ ନୂଆ, ଆଜି ତ ନୂଆ ହଉନି। ଏଇଭଳିଆ ଘଟଣା କେତେ ଘଟଣା ଦେଶରେ ଘଟିଗଲାଣି ଯେ କହିବାର କଥା ନାହିଁ। ତେଣୁ ଯଦି ଏଇଭଳିଆ ଘଟଣାକୁ ସମ୍ବେଦନଶୀଳ
ଆପଣଙ୍କ କଥା, ଫାଷ୍ଟ ସୁଇସାଇଡ୍ ଆଟେମ୍ପ୍ଟ ବେଳେ ଯଦି ସମସ୍ତେ ଏକୁ ଗୁରୁତର ସହ ବିଚାରକୁ ନେଇଥାନ୍ତେ, ଆଜି ଏଭଳି ସ୍ଥିତି ସାମ୍ନାକୁ ଆସିନଥାନ୍ତା।
ବିଲକୁଲ ବିଲକୁଲ। କିନ୍ତୁ କଥା ହଉଛି, ଆଉ ଗୋଟେ କଥା ଆପଣ ଦେଖିବେ, ଆଉ ଗୋଟେ ଦିଗ ଦେଖିବେ, ଯେତେବେଳେ ବିରୋଧୀ ଦଳ ଏ କଥାଟିକୁ ଏବେ ଆଣିଲା,
ମୁଁ ସେ ବିଷୟରେ ଯିବି। ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ବାଲେଶ୍ୱର ଆମ ପ୍ରତିନିଧି ବ୍ରହ୍ମାନନ୍ଦ ସ୍ୱାଇଁ ଅଛନ୍ତି। ବ୍ରହ୍ମାନନ୍ଦ, କେମିତି ଦେଖୁଛନ୍ତି ବାଲେଶ୍ୱରରେ ଏଇ ବନ୍ଦର ପ୍ରଭାବ ଆପଣ?
ହଁ।
ବ୍ରହ୍ମାନନ୍ଦ, କେମିତି ଦେଖୁଛନ୍ତି ବାଲେଶ୍ୱରରେ? ଗତକାଲି ମଧ୍ୟ ବାଲେଶ୍ୱର ବନ୍ଦ ଡାକରା ଦେଇଥିଲେ ଛାତ୍ର ସଂଗଠନ ତରଫରୁ ଏବଂ ଆଜି ମଧ୍ୟ ସାରା ଓଡ଼ିଶା ବନ୍ଦ ରହିଛି। ବାଲେଶ୍ୱରବାସୀ ଲଗାତାର 2 ଦିନ ହେଲା ଏଇ ବନ୍ଦର ସମ୍ମୁଖୀନ ହେଉଛନ୍ତି। କ'ଣ ରହିଛି ବାଲେଶ୍ୱର ବାସିନ୍ଦାଙ୍କର ମତ ଏ କ୍ଷେତ୍ରରେ? କ'ଣ ଦେଖୁଛନ୍ତି ବାଲେଶ୍ୱରର ସ୍ଥିତି ଆପଣ?
2 ଦିନ ଧରି ବାଲେଶ୍ୱର ଯୋଉ ଭଳିଆ ବନ୍ଦ ଡାକରା ଦିଆଯାଇଛି, ଏଥିରେ ବାଲେଶ୍ୱର ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାତାୟାତରେ ଟୁ ହ୍ୱିଲରରେ ଯିବା ସମ୍ଭବ ହୋଇଥିବା ବେଳେ ଚାରି ଚକିଆ ଯାନରେ ଯିବା ଆସିବା ସମ୍ଭବ ହେଇପାରୁନାହିଁ। ରାସ୍ତାଘାଟରେ ତାଙ୍କୁ ଅଟକା ଯାଉଛି। କିଏ ଯଦି ହସ୍ପିଟାଲ ଯାଉଛି, ରୋଗୀ ଦେଖା ପାଇଁ ଯାଉଛନ୍ତି, ସେମାନେ କହୁଛନ୍ତି କାହିଁକି ଆମ୍ବୁଲାନ୍ସ ନ ଆସି କାହିଁକି ଚାରି ଚକିଆରେ ଆସୁଛନ୍ତି କହି ଅଟକାଉଛନ୍ତି। ଯୋଉମାନେ ପ୍ରେସକ୍ରିପସନ ଦେଖାଉଛନ୍ତି ତାଙ୍କୁ ଛାଡୁଛନ୍ତି, ନହେଲେ ରାସ୍ତାଘାଟରେ ଚକ ଅଖ ସବୁ ବନ୍ଦ କରାହେଇଛି ଏବଂ ପରିବହନ ବ୍ୟବସ୍ଥାକୁ ପୁରା ଠପ୍ କରିଦିଆଯାଇଛି।
ତେବେ ନିଶ୍ଚୟ ଭାବରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି ଏଭଳି ଭାବରେ ବନ୍ଦ ଡାକରା ଯୋଗୁଁ। ଯଦିଓ ଲଗାତାର ଭାବରେ ଯଦି ବାଲେଶ୍ୱର ଜିଲ୍ଲା କଥା ଦେଖିବା, ବାଲେଶ୍ୱରରେ ଲଗାତାର ଆଜି ଦ୍ୱିତୀୟ ଦିନ ପାଇଁ ବନ୍ଦ ରହିଲା। କାରଣ ଗତକାଲି ମଧ୍ୟ କି ଛାତ୍ର ସଂଗଠନ ତରଫରୁ ବନ୍ଦ ଡାକରା ଦିଆଯାଇଥିଲା, ବାଲେଶ୍ୱର ବନ୍ଦ ହେଇଥିଲା। ଆଜି ମଧ୍ୟ ଓଡ଼ିଶା ବନ୍ଦରେ ମଧ୍ୟ ବାଲେଶ୍ୱରରେ ସମାନ ସ୍ଥିତି ରହିଛି। କେମିତି ରହିଛି ଆନ୍ଦୋଳନକୁ ଆପଣ ଦେଖୁଛନ୍ତି ବାଲେଶ୍ୱରରେ? ଯେହେତୁ କଂଗ୍ରେସ ସମେତ 10ଟି ରାଜନୈତିକ ଦଳ ବନ୍ଦ ଡାକରା ଦେଇଛନ୍ତି, ବାଲେଶ୍ୱର କେମିତି ଦେଖୁଛନ୍ତି? କେଉଁ କେଉଁ ଜାଗାରେ ବେଶୀ ପ୍ରଭାବ ପରିଲକ୍ଷିତ ହେଉଛି ବାଲେଶ୍ୱରର?
ବାଲେଶ୍ୱର ମୁଖ୍ୟତଃ ଆମର ସହରରେ ଯୋଉଟା ଆମର ଷ୍ଟେସନ ଛକ, ସିନେମା ଛକ, ବହୁ ଗୁରୁତ୍ୱପୂର୍ଣ୍ଣ ଛକ ଗୁଡ଼ିକରେ ମାନେ ଆନ୍ଦୋଳନକାରୀ ମାନେ ରାସ୍ତା ଜାମ୍ କରୁଛନ୍ତି ଏବଂ ଗାଡି ମଟରକୁ ଅଟକାଉଛନ୍ତି। ସରକାରୀ ଦପ୍ତର ସାମ୍ନାରେ ପୋଲିସ ମୁତୟନ କରାଯାଇଛି। ତଥାପି ସରକାରୀ କର୍ମଚାରୀଙ୍କୁ ଆଦେଶ ଦିଆଯାଇଥିଲା ଯେ ସେ 6ଟା ପୂର୍ବରୁ ଆସି ତାଙ୍କର ଖୋଜିବା ପାଇଁ। ବହୁ ଜାଗାରେ ମଧ୍ୟ ସରକାରୀ ଦପ୍ତର ମଧ୍ୟ ମାନେ ବନ୍ଦ ପରିଲକ୍ଷିତ ପରି ଲାଗୁଛି।
ନିଶ୍ଚୟ ଭାବରେ ଅନେକ ଜାଗାରେ ପ୍ରଭାବ ପରିଲକ୍ଷିତ ହେଉଛି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ବାଲେଶ୍ୱର କଥା ଯେହେତୁ ଆମେ ବିଚାରକୁ ନେଉଛେ, କାରଣ ଲଗାତାର 2 ଦିନ ଧରି ଲୋକମାନେ ହଇରାଣ ହେବେଣି, କାରଣ ବାଲେଶ୍ୱର ଯେହେତୁ ବନ୍ଦ ରହିଛି, ଦୋକାନ ବଜାର ବନ୍ଦ ରହୁଛି, ଲୋକମାନେ ଯାତାୟାତ ନେଇ ସମସ୍ୟା ରହିଛି। ଧନ୍ୟବାଦ ଦେବୀ ବ୍ରହ୍ମାନନ୍ଦ ଆପଣଙ୍କର ସୂଚନା ପାଇଁ। ମୋ ସହ ବ୍ରହ୍ମାନନ୍ଦ ସ୍ୱାଇଁ ଥିଲେ ବାଲେଶ୍ୱର ପ୍ରତିନିଧି, ଯାହା କହୁଥିଲେ ଯେଉଁଭଳି ଭାବରେ ଲୋକମାନେ ହଇରାଣ ହେଉଛନ୍ତି, କାରଣ ଲଗାତାର 2 ଦିନ ଧରି ବାଲେଶ୍ୱର ବନ୍ଦ ରହିଲାଣି। ଗତକାଲି ବାଲେଶ୍ୱର ବନ୍ଦ ଡାକରା ଦିଆଯାଇଥିଲା, ଆଜି ଓଡ଼ିଶା ବନ୍ଦ ଯୋଗୁଁ ମଧ୍ୟ ବାଲେଶ୍ୱର ପ୍ରଭାବିତ ହୋଇଛି। ମୁଁ ପୁଣି ଫେରିବି ପବିତ୍ର ମହାରାଜ ଆପଣଙ୍କ ପାଖକୁ। ଯଦି ଦେଖିବା ବିରୋଧୀ ଦଳମାନଙ୍କର ଭୂମିକା, ଯେଉଁ ସମୟରେ ଘଟଣା ଘଟିଲା, ଫାଷ୍ଟ ଆଟେମ୍ପ୍ଟ ସୁଇସାଇଡ୍ ପାଇଁ କରିଥିଲେ ସୌମ୍ୟାଶ୍ରୀ, ସେ ସମୟରେ ମଧ୍ୟ କଲେଜମାନଙ୍କରେ ଅନେକ ଅନୁଷ୍ଠାନ ଗୁଡ଼ିକ ଅଛନ୍ତି, ଅନେକ ଛାତ୍ର ସଂଗଠନ ଅଛନ୍ତି, ସେମାନେ ଆଜି ଯେଭଳି ଭାବରେ ବିରୋଧୀମାନେ ପାଟି ଖୋଲୁଛନ୍ତି, ସେ ବିଜୁ ଜନତା ଦଳ ହେଉ ବା କଂଗ୍ରେସ ଦଳର କର୍ମୀମାନେ ବନ୍ଦ ଡାକରା ଦେଉଛନ୍ତି, ସେ ସମୟରେ କାହିଁକି ସେମାନେ ଚୁପ୍ ରହିଗଲେ?
ଆପଣ ଦେଖନ୍ତୁ ସୁଧାଂଶୁ ବାବୁ, ଗୋଟେ ବଡ଼ କଥା ସମସ୍ୟା ଆମର ଏଠି ଉପୁଜିଛି ଯେ ଆମେ ବିରୋଧୀ ଦଳ ବିରୋଧ କରିବା ଯେକୌଣସି କାମକୁ। ଆ ପୂର୍ବରୁ ଥିଲା, ଏବେ ବି ସେଇଆ ହେଉଛି ଯେ ଆମର କାମ ହେଲା ଆମେ ଆପଣ ଦେଖିବେ ଯେତେ ପାର୍ଲାମେଣ୍ଟରେ ଆଲୋଚନା ଆଗରୁ ହେଉଥିଲା, ବିରୋଧୀ ଦଳ ନେତା ଥିଲେ ଅଟଳ ବିହାରୀ ବାଜପେୟୀ ବା ସୁଷମା ସ୍ୱରାଜ, ସେତେବେଳେ କେମିତି ହେଉଥିଲା ଯେ ଗୋଟେ ବିଲ୍ ଆମେ ପାସ୍ କରିବାର ଅଛି, તે ସମସ୍ତେ ମିଶୁଥିଲେ, ଆଲୋଚନା ହେଉଥିଲା, ପର୍ଯ୍ୟାଲୋଚନା ହେଉଥିଲା, ଠିକ କୋଉଟା ଭୁଲ କୋଉଟା।
ଆଲୋଚନା ହେଉଥିଲା,
କିନ୍ତୁ ସେଟା ଏବେ ଆଉ ସେ କଥା ନାହିଁ। ବିରୋଧୀ ଦଳ ମାନେ ଆମେ ବିରୋଧ କରିବୁ। ଦେଖନ୍ତୁ, ଦୀର୍ଘ 24 ବର୍ଷରେ ଗୋଟିଏ ବିଜେଡ଼ି ସରକାର ଥିଲା ବା ନବୀନ ସରକାର ଥିଲା, ସେ ଭଲ ସରକାର ହଉ ଖରାପ ସରକାର ହଉ, ଦୀର୍ଘ ଦିନ ଧରି ଯେ ସରକାରଟା ଥିଲା ତାକୁ ଆପଣମାନେ ବିରୋଧ କରୁଥିଲେ। ବିରୋଧ କଲା ପରେ ଏ ସରକାରଟି ପରିବର୍ତ୍ତନ ହେଲା, ଗୋଟିଏ ନୂଆ ସରକାର ଆସିଲା, ଯେଉଁଟାକି ପ୍ରଥମ ଥର ଓଡ଼ିଶାରେ ଆସିଛି। ପ୍ରଥମରୁ ସିଏ ଆଗରୁ ଅଳ୍ପ କିଛି ସମୟ ଆଙ୍କ ସାଙ୍ଗରେ ଥିଲା, ପରବର୍ତ୍ତୀ ଏବେ କିନ୍ତୁ ଏକୁଟିଆ ଭାବେ ଆସିଛି। ଯେହେତୁ ଗୋଟେ ବିରୋଧ କରିକିରି ସରକାରଟି ଆସିଛି, ସେ ସରକାରରେ ଯିଏ ମୁଖ୍ୟମନ୍ତ୍ରୀ ହେଇଛନ୍ତି ସିଏ କେବେ ମନ୍ତ୍ରୀ ବି ମଧ୍ୟ ହେଇନାହାନ୍ତି, ସେ କେବଳ ମୁଖ୍ୟ ସଚେତକ ପର୍ଯ୍ୟନ୍ତ ଆସିଥିଲେ ବିଧାନସଭାରେ, କିନ୍ତୁ ଦୁଇଥର ତିନିଥର ବିଧାନସଭାକୁ ଆସିଛନ୍ତି। ତାଙ୍କର ଯେତିକି ଏକ୍ସପିରିଏନ୍ସ ଅଛି ବା ହେଲା ତାହା ସଫିସିଏଣ୍ଟ ବା ଯଥେଷ୍ଟ ନୁହଁ କହିଲେ ଅତ୍ୟୁକ୍ତି ହେବନି। ମାତ୍ର ବର୍ଷେ ତାଙ୍କର ହେଉଛି କଥା, କିନ୍ତୁ ବର୍ଷକ ଭିତରେ ସିଏ ମଧ୍ୟ ଧରିପାରିଲେ ନାହିଁ ଯେ ଏପର୍ଯ୍ୟନ୍ତ ସଂଗଠିତ କରିପାରିଲେ ନାହିଁ ଯେ ମୁଁ କେମିତି ଶାସନ କରିବି। ତାଙ୍କର ପରାମର୍ଶଦାତା ମାନେ ମଧ୍ୟ ସଠିକ ଭାବରେ ବୋଧହୁଏ ପରାମର୍ଶ ଦେଉନାହାନ୍ତି, ଯେମିତିକି ପରାମର୍ଶ ଦେଉନାହାନ୍ତି ସୋସିଆଲ ମିଡ଼ିଆ ଆକାଉଣ୍ଟରୁ ଯେ କ'ଣ କ'ଣ ଆସୁଛି, ପ୍ରକୃତରେ ଓଡ଼ିଶାରେ କ'ଣ ଘଟଣା ଘଟୁଛି। ଯେମିତିକି ଆପଣ ଦେଖିଥିବେ ରାମାୟଣରେ ଆମେ ଦେଖିଛେ ରାମଚନ୍ଦ୍ର ରାତିରେ ବୁଲୁଥିଲେ, ମାନେ ଛଦ୍ମବେଶରେ ରାତିରେ ବୁଲୁଥିଲେ, ତାଙ୍କର ନଗରରେ ବୁଲୁଥିଲେ। ଆଗରୁ ରାଜାମାନେ ବି ବୁଲୁଥିଲେ, ନଗର ପରିକ୍ରମା ଥିଲା ରାଜାମାନଙ୍କର ଥିଲା ଯେ ଲୋକମାନଙ୍କର ସମସ୍ୟା କ'ଣ ଅଛି, ରାଜା ନିଜେ ଲୁଚିକିରି ଛଦ୍ମବେଶରେ ଯାଉଥିଲେ। ଏପରିକି ଏଇ ଯେଉଁ ଛଦ୍ମବେଶ କଥାଟା ବର୍ତ୍ତମାନ ଆସିଛି ସୋସିଆଲ ମିଡ଼ିଆ, ଯେ ସରକାର ପଇସା ଖର୍ଚ୍ଚ କରୁଛନ୍ତି ସୋସିଆଲ ମିଡ଼ିଆରେ, ଯେ ସୋସିଆଲ ମିଡ଼ିଆରେ ପଇସା ଖର୍ଚ୍ଚ କରିକି ଯେ ସରକାର କ'ଣ କ'ଣ ଅସୁବିଧା ସମ୍ମୁଖୀନ ହେଉଛନ୍ତି ବା କ'ଣ କ'ଣ ଅସୁବିଧା ଅଛି ତାହା ମୁଖ୍ୟମନ୍ତ୍ରୀକି ଜଣେଇବେ। ଇଏ ଗୋଟେ ପରାମର୍ଶଦାତା। ଯେତେବେଳେ ସିଧାସଳଖ ପରାମର୍ଶଦାତା ରୁହନ୍ତି ଏବଂ ମାନେ ପରୋକ୍ଷରେ ମଧ୍ୟ ରୁହନ୍ତି ପରାମର୍ଶଦାତା, ଇଏ ପରୋକ୍ଷ ପରାମର୍ଶଦାତା ଇଏ ମଧ୍ୟ ଦେଇନାହାନ୍ତି। ଦ୍ୱିତୀୟରେ ତୃତୀୟ କଥା ହେଉଛି ଯେ ବିରୋଧୀ ଦଳ, ଯେଉଁଟା ଆପଣ ପ୍ରଶ୍ନ ପଚାରୁଥିଲେ, ଯେ ବିରୋଧୀ ଦଳ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବାକୁ ଚେଷ୍ଟା କରିଛି କି? ବିରୋଧୀ ଦଳ ସମସ୍ତେ ଏକା, ଯେହେତୁ ଗୋଟେ ଝିଅ, ସିଏ ବିରୋଧୀ ଦଳର ବି ଝିଅ, ମାନେ ସରକାରୀ ଦଳର ବି ଝିଅ, ଯେଉଁମାନେ ସରକାର ବାହାରେ ଅଛନ୍ତି ସେମାନଙ୍କର ମଧ୍ୟ ଝିଅ, ସେ ଝିଅଟିର ଏତେ ସମ୍ବେଦନଶୀଳ କଥାଟିକୁ ଯେ ବିରୋଧୀ ଦଳ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ବା ସରକାର ସହିତ ଆଲୋଚନା କରି ଚେଷ୍ଟା ବି କରିନାହାନ୍ତି। ବନ୍ଦ କରିକିରି ଯେ ବନ୍ଦ କଲେ କ'ଣ ହେବ? ବନ୍ଦ କଲେ 5 ବର୍ଷ ବି ସରକାର ଆସିଛି, କ'ଣ କାଲି ସକାଳୁ ସେ ଓଲଟିଯିବ କି? ଆଜିକାଲି କ'ଣ ନୈତିକତା କାହାର ଅଛି ନା? ନୈତିକତା ସେଇଟା ସେ ଶବ୍ଦଟା ବୋଧେ ଡିକ୍ସନାରୀ ଉଠିଗଲାଣି, ତେଣୁ ନୈତିକତା ନାହିଁ। ତେଣୁକରି ନୈତିକତାକୁ ଦେଖିବାକୁ ଗଲେ ଆପଣମାନେ ନୈତିକତା ସୃଷ୍ଟି କରିବା କଥା। ଯେହେତୁ ଭକ୍ତଚରଣ ଦାସ ଆପଣ ଜାଣିଥିବେ, ଭକ୍ତଚରଣ ଦାସ ଜଣେ ପୁରୁଖା ନେତା, ମାନେ ସିଜିନ୍ ଲିଡର ବୋଲି ଯାହାକୁ କୁହାଯାଏ, ସେ ମଧ୍ୟ କାହିଁକି ବାଟବଣା ହେଲେ, କାହିଁକି ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା ଚେଷ୍ଟା କଲେନି, କାହିଁକି କ'ଣ କ'ଣ ପଦକ୍ଷେପ ନେଲେ ଆମେ ଆଗକୁ ଯାଇପାରିବା ବା ଆମ ଝିଅଟିର ଗୋଟେ ଅନ୍ୟ କେଉଁ ଘଟଣା ହେଇଥିଲା ଅଲଗା କଥା।
ଆମେ ଇତିମଧ୍ୟରେ ମଧ୍ୟ ଦେଖିଛେ ବିଜୁ ଜନତା ଦଳର ଯିଏ ମୁଖ୍ୟ ଅଛନ୍ତି ସେ ରାଜ୍ୟପାଳଙ୍କ ସହ ଆଲୋଚନା କଲେ କି ଆପଣ ଏ ଘଟଣାକୁ ଇଣ୍ଟରଭିନ୍ କରନ୍ତି, ଘଟଣା ଦେଖନ୍ତୁ। ତଥାପି ସେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବାକୁ ଇଚ୍ଛା ପ୍ରକଟ କଲେ ନାହିଁ।
ସେଇ କଥା ତ କଥା ହେଉଛି, ଯେହେତୁ ବିରୋଧୀ ଦଳ ଆମେ ବିରୋଧ କରିବା, ସେଟା ନ କରିକିରି ଗୋଟେ କନଷ୍ଟ୍ରକ୍ଟିଭ ୱେରେ, କନଷ୍ଟ୍ରକ୍ଟିଭ ମାନେ ଯେହେତୁ ଗୋଟେ ସରକାର ମାତ୍ର ବର୍ଷେ ହେଲା ଆସିଛି, ତାକୁ କନଷ୍ଟ୍ରକ୍ଟିଭ ୱେରେ କେମିତି ଆମେ ତାକୁ ବାଟରେ ନେବା ସେ କଥା ନ କରିକିରି, କାରଣ ଦେଖନ୍ତୁ ଆପଣମାନେ ବି ଆସିଛନ୍ତି ଲୋକଙ୍କର ଜନସାଧାରଣଙ୍କ ପାଇଁକା, ସେମାନେ ବି ଆସିଛନ୍ତି ଜନସାଧାରଣ ପାଇଁକା।
ହଁ, ଓକେ, ହଁ ହଁ,
ଜନସାଧାରଣ ପାଇଁ ଯେତେବେଳେ ଆପଣ ଆସୁଛନ୍ତି, ଜନସାଧାରଣ ଉଦ୍ଦେଶ୍ୟରେ ଆପଣଙ୍କର ଯେଉଁ ପ୍ରକାରର ମତ ମାନେ ମନ୍ତବ୍ୟ ରହିବା କଥା ବା ଯେଉଁ ପ୍ରକାର କାର୍ଯ୍ୟ ରହିବା କଥା ତାହା କରିବା ଯିବା ଉଚିତ, କିନ୍ତୁ ତାହା କୌଣସି ରାଜନୈତିକ ଦଳ କରୁନାହାନ୍ତି।
ନିଶ୍ଚୟ ଭାବରେ ମୁଁ ଫେରିବି ଆପଣଙ୍କ ପାଖକୁ। ମୋ ସହିତ ଯୋଡ଼ି ହୋଇଛନ୍ତି ରାଉରକେଲାରୁ ଆମ ପ୍ରତିନିଧି ଚନ୍ଦନ ସାମନ୍ତ ସିଂହାର। ଚନ୍ଦନ, କେମିତି ରହିଛି ରାଉରକେଲାରେ ସ୍ଥିତି ବର୍ତ୍ତମାନ ସମୟରେ, ଯେଉଁ ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ ଦଳ?
ଆତ୍ମଦାହ ପରେ ବର୍ତ୍ତମାନ ସାରା ଓଡ଼ିଶାରେ ବିରୋଧର ସ୍ୱର ଦେଖିବା ପାଇଁ ମିଳୁଛି। କଂଗ୍ରେସର ଡାକରାରେ ସାରା ଓଡ଼ିଶା ବନ୍ଦ ଆଜି ରହିଛି। ଯଦି କହିବା ରାଉରକେଲା ସହରରେ ମଧ୍ୟ ପ୍ରଭାବ ରହିଛି। ଗାଡି ମଟର ଚଳାଚଳ ସ୍ୱାଭାବିକ ଥିବାବେଳେ ବିଭିନ୍ନ ଦୋକାନ ବଜାର ଏବଂ ସରକାରୀ ବେସରକାରୀ ଅନୁଷ୍ଠାନ ଗୁଡ଼ିକୁ ପିକେଟିଂ କରି ବନ୍ଦ କରାଯାଉଛି। ଆମ ସହିତ କଂଗ୍ରେସ କର୍ମୀ ଏବଂ ନେତା ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ତା ପୂର୍ବରୁ ମୁଁ କହି ରଖେ, ଯେଉଁଭଳି ଭାବରେ ଆପଣମାନେ ଦେଖିଥିଲେ ସାରା ଓଡ଼ିଶାରେ ଯେଉଁଭଳି ବିରୋଧ ନାରୀ ହିଂସାକୁ, ନାରୀଙ୍କ ପ୍ରତି ଘଟୁଥିବା ହିଂସାକୁ ନେଇ ଘଟିଥିଲା, ଏବଂ ଯଦି କହିବା ସବୁଠାରୁ ବଡ଼ କଥା ହେଉଛି ରାଉରକେଲା ସହରରେ ମଧ୍ୟ ଏକ ସମାନ ଘଟଣା ଘଟିଛି। ତାକୁ ନେଇ ମଧ୍ୟ ରାଉରକେଲାରେ ପ୍ରତିବାଦ ଅଛି। ତାକୁ ନେଇ କଂଗ୍ରେସ ମଧ୍ୟ ସ୍ୱର ଉଠାଇବା ନେଇ ମଧ୍ୟ କୁହାଯାଉଛି। ତେବେ ଆମ ସହିତ କଂଗ୍ରେସର ଜଣେ ଅଛନ୍ତି, ଯୁବ ନେତା ଅଛନ୍ତି। ତେବେ ଯଦି କହିବା କୋଉଭଳି ଭାବରେ ରହିଛି ବନ୍ଦର ପ୍ରଭାବ, କଣ ରହିଛି, ଆପଣମାନେ କେମିତି ପିକେଟିଂ କରୁଛନ୍ତି?
ଦେଖନ୍ତୁ, ଆମର ରାଜ୍ୟ କଂଗ୍ରେସ ସଭାପତି ଭକ୍ତଚରଣ ଦାସଙ୍କ ଆହ୍ୱାନ କ୍ରମେ ଯୋଉ ବନ୍ଦ ଡାକରା ଦିଆହେଇଥିଲା, ଆଜି ଦେଖନ୍ତୁ ତା ପ୍ରଭାବ। ଆମେ ସେକ୍ଟର 19 ସ୍ଥିତ ବ୍ୟାଙ୍କ ଗୁଡ଼ିକରେ SBI ବ୍ରାଞ୍ଚରେ ଅଛୁ। ବନ୍ଦ ପ୍ରଭାବ ନିଶ୍ଚିତ ଭାବରେ ପଡିଛି, କିନ୍ତୁ ଓଡ଼ିଶାବାସୀଙ୍କୁ କହି ରଖିବାକୁ ଚାହେଁ, ବିଜେପି ସରକାର ଯୋଉପରି ଭାବରେ ବର୍ଷେ ସରକାରରେ ସେ ଯୋଉ ପ୍ରତିଶ୍ରୁତି ଦେଇଥିଲେ ଓଡ଼ିଶାକୁ ନମ୍ବର 1 କରିବେ ଭାରତ ବର୍ଷରେ, ଆଜି ନାରୀ ନିର୍ଯାତନାରେ ଓଡ଼ିଶା ନମ୍ବର 1 ପାଲଟିଛି। ବିଜେପି ସରକାର ଘୋର ନିଦ୍ରାରେ ଶୋଇଛନ୍ତି। ଆଉ ଇଏ ଭକ୍ତ ଦାସଙ୍କର ଯୋଉ ବନ୍ଦ ଡାକରା, ତାଙ୍କ ନିଦ୍ରା ହଜେଇବା ପାଇଁ ମୁଁ ନିଶ୍ଚିତ ଭାବରେ କହୁଛି, ଏ ବନ୍ଦ ଡାକରା ବିଜେପି ସରକାରର ନିଦ୍ରା ହଜେଇବ। ଆଉ ମୁଁ ଆଉ ଗୋଟେ ବିଜେପି ସରକାରଙ୍କୁ କହିବାକୁ ଚାହେଁ, ଗୋଟେ ଉଦାହରଣ ସୃଷ୍ଟି କରନ୍ତୁ, ଆପଣ ନିଜେ ଇସ୍ତଫା ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ସୂର୍ଯ୍ୟବଂଶୀ ସୁରଜ ଇସ୍ତଫା ଦିଅନ୍ତୁ, ଆମେ ନିଜେ ମାନିବୁ ହଁ ବିଜେପି ସରକାର ଠିକ କାମ କରୁଛି। କଣ ପାଇଁ ଘୋର ନିଦ୍ରାରେ ବିଜେପି ସରକାର ଶୋଇଛି?
ନିଶ୍ଚିତ ଭାବରେ ଆମ ସହିତ କଂଗ୍ରେସର ବରିଷ୍ଠ ନେତା ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଯଦି କହିବା କୋଉଭଳି ଭାବରେ ବନ୍ଦର ପ୍ରଭାବ ରାଉରକେଲାରେ ଏବଂ ଯୋଉଭଳି ସ୍ଥାନୀୟ ସ୍ତରରେ ମଧ୍ୟ ସମାନ ଘଟଣା ଘଟିଛି, ଏଠି ମଧ୍ୟ ପ୍ରଶାସନ ନୀରବ ଦ୍ରଷ୍ଟା ଏବଂ ନିଷ୍କ୍ରିୟ କାମ କରୁନାହିଁ, ତ ତା ବାବଦରେ କଣ କହିବେ?
ନିଶ୍ଚିତ ଭାବରେ ବହୁତ ମାତ୍ରାରେ ସଫଳ ହେଇଛି। କିନ୍ତୁ କହି ରଖିବାକୁ ଚାହେଁ, ବିଜେପି ସରକାର ଯୋଉପରି ଭାବରେ ପ୍ରତିଶ୍ରୁତି ଦେଇଛନ୍ତି ଇଲେକ୍ସନ ପୂର୍ବରୁ ଆଜି ଭାରତରେ ଓଡ଼ିଶାକୁ ନମ୍ବର 1 ରାଜ୍ୟ କରିବେ, ଆଜି ଦେଖନ୍ତୁ ଓଡ଼ିଶା ନମ୍ବର 1 ରାଜ୍ୟ ହେଇଛି,
ଦେଖନ୍ତୁ, ଆଜି ଆମ ସଭାପତି ଭକ୍ତଚରଣ ଦାସଙ୍କର ଯୋଉ ଆହ୍ୱାନରେ ଯୋଉ ଆଜି ସାରା ଓଡ଼ିଶା ବନ୍ଦ କରାହେଇଛି, ସେଇଥିରେ ମଧ୍ୟ ଆଜି ଆମେ ରାଉରକେଲା ବନ୍ଦରେ ସାମିଲ ଅଛୁ। ମଧ୍ୟ ପବ୍ଲିକ ସୋମୋଟୋ ବି ବନ୍ଦ କରିଛନ୍ତି।
ରଖିବା ପାଇଁ ଭାବରେ ବିଜେପି ଯୋଉପରି ନିଦ୍ରାରେ ତାର ନିଦ୍ରା ଭାଙ୍ଗିବାରେ ଏ ପ୍ରଭାବ ପକେଇବ।
ଆଉ ଯୋଉ ଜାଗାରେ ନାହିଁ, ଆମେ କାର୍ଯ୍ୟକର୍ତ୍ତା, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ଆମେ ସବୁ ଟିମ୍, ଆମେ ଉଦିତ ନଗର ଏଣ୍ଟାୟାର ମାର୍କେଟ ବଜାର ବନ୍ଦ ହେଲା, ବ୍ୟାଙ୍କ ବନ୍ଦ କରାଗଲା, ପୋଷ୍ଟ ଅଫିସ ବନ୍ଦ କରାଗଲା, ମଧ୍ୟ ଛେଣ୍ଡ ଅଞ୍ଚଳରେ ଏଣ୍ଟାୟାର ବ୍ୟାଙ୍କ ବନ୍ଦ, ବଜାର ବନ୍ଦ।
ଆଉ ମୁଁ କହିବାକୁ ଚାହେଁ, ଉଦାହରଣ ଆପଣ ସୃଷ୍ଟି କରନ୍ତୁ, ସୂର୍ଯ୍ୟବଂଶୀ ସୁରଜ ନିଜେ ଇସ୍ତଫା ଦିଅନ୍ତୁ, ଆମେ ଜାଣିବୁ ବିଜେପି ନମ୍ବର 1 ମୁଖ୍ୟମନ୍ତ୍ରୀ।
ଆଜି ଆମେ ରଘୁନାଥପଲ୍ଲୀ ଇସ୍ପାତ ମାର୍କେଟରେ ଅଛୁ, ସବୁ ବ୍ୟାଙ୍କ ବଜାର ବନ୍ଦ କରାଗଲା, ମଧ୍ୟ ବଜାର ବି ସବୁ ମୋଟ ବନ୍ଦ ହେଇଛି।
କିନ୍ତୁ ଇଏ ସରକାର ଇଏ କେବେ ବି ଦେବେ ନାହିଁ। ଆଉ କଂଗ୍ରେସ ଦଳ ନିଶ୍ଚିତ ଭାବରେ ନିଜର ମିଳା ନେଇ ଆମେ ଆଜି ଏ ବନ୍ଦ ଯୋଉ ଆରମ୍ଭ ହେଲା, ଆମେ ପୁଣି ରାଜରାସ୍ତାକୁ କଂଗ୍ରେସ ଦଳ ଘୋର
ଏଇଟା ଆମର ଗୋଟେ ଭଲ ସନ୍ଦେଶ ଅଛି, ଲୋକଙ୍କର ସପୋର୍ଟ ଅଛି କଂଗ୍ରେସ ପ୍ରତି, ଏ ଅନ୍ୟାୟ ପ୍ରତି। ସେଥିପାଇଁ ଆମେ ଦାବି କରୁଛୁ କି ଯୋଉ ଆମ ଭଉଣୀ ବାଲେଶ୍ୱରରେ ଯୋଉ ଫକୀରମୋହନ କଲେଜରେ ଛାତ୍ରୀ ନିଜକୁ ଆତ୍ମହତ୍ୟା ଦା କଲେ, ନ୍ୟାୟ ମିଳିଲାନି, ଜୀବିତ ରହିକି ନ୍ୟାୟ ମିଳିଲାନି, ଆଜି ସେ ମରି ଯାଇଛନ୍ତି।
ଦେଖନ୍ତୁ, ଆଜି ରାଉରକେଲା ବନ୍ଦ କରାଯାଇଛି। ରାଉରକେଲାରେ
ତା ପାଇଁ କଂଗ୍ରେସ ଲଢୁଛି, ତାର ଇଣ୍ଡିଆ ଗଠବନ୍ଧନ ଲଢୁଛି, ଆଉ ନିଶ୍ଚିତ ଭାବରେ ତାକୁ ନ୍ୟାୟ ଆମେ ଦିଲେଇବୁ। ଆଉ ମଧ୍ୟ ଲକ୍ଷ ଲକ୍ଷ ଆମ ଛାତ୍ରୀ, ଆମ ମହିଳା ମାନଙ୍କର ସୁରକ୍ଷା ପାଇଁ ଆଜି ଆମେ ଦାବି
ଧନ୍ୟବାଦ। ନିଶ୍ଚିତ ଭାବରେ।
ନିଶ୍ଚୟ ଭାବରେ ସମସ୍ତଙ୍କର ଯୋଉ ଲକ୍ଷ୍ୟ ରହିଛି ଚନ୍ଦନ, କି ବାସ୍ତବରେ ନ୍ୟାୟ ମିଳୁ ସୌମ୍ୟାଶ୍ରୀଙ୍କୁ, ଯାହାକୁ ନେଇ ଆଜି ବନ୍ଦ ଡାକରା ଦିଆଯାଇଛି ସାରା ଓଡ଼ିଶାରେ।
କରୁଛୁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦଉ, ମଧ୍ୟ ଆମର ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ବି।
ଆଶା ରହିବ ସରକାର ସେ ଦିଗକୁ ଗୁରୁତ୍ୱ ଦେବେ। ଯେଉଁ ହିସାବରେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି, ନିଶ୍ଚୟ ଭାବରେ ଯେଉଁମାନେ ଦୋଷୀ ୟା ପଛରେ ଅଛନ୍ତି, ଏ ଘଟଣା ପଛରେ, ସେମାନେ ମଧ୍ୟ ସାମ୍ନାକୁ ଆସିବେ। ଧନ୍ୟବାଦ ଦେବି ଚନ୍ଦନ ଆପଣଙ୍କର ସୂଚନା ପାଇଁ। ମୁଁ ପୁଣି ଥରେ ଫେରିବି ପବିତ୍ର ମହାରାଜ ଆପଣଙ୍କ ପାଖକୁ। ଯେଉଁଟା କୁହାଯାଉଛି, ଆମେ ବିଗତ ଦିନମାନଙ୍କରେ ଦେଖିଥିଲେ, ବିଗତ ସରକାର ମଧ୍ୟ ଦେଖିଥିଲେ, ଅନେକ ଘଟଣା ଏମିତି ସାମ୍ନାକୁ ଆସିଥିଲା, ସେଇ ଇତିଶ୍ରୀ ହଉ ବା ଯେଉଁ ଯେଉଁ ଘଟଣା ଆସିଥିଲା, ଏବଂ ରୁଚିକା ମହାନ୍ତି କଥା ମଧ୍ୟ ଆସିଥିଲା ବିଜେପି କଲେଜରେ ଏଭଳି ଗୋଟେ ଘଟଣା। ବାସ୍ତବରେ ସେ ସମୟରେ ଯେଉଁ ଗାଇଡ଼ଲାଇନ୍ କରାଗଲା ବା ସେ ସମୟରେ ଯେଉଁ ହିସାବରେ ପଦକ୍ଷେପ ନିଆଯିବା କଥା, ଯଦି ନିଆଯାଇଥାନ୍ତା ଆଜି ଏଭଳି ଗୋଟେ ସ୍ଥିତି ସାମ୍ନାକୁ ଆସିଥାନ୍ତା କି? କାରଣ ଆମେ ରୁଚିକା ମହାନ୍ତି କଥା ମଧ୍ୟ ଦେଖିଲେ, କିନ୍ତୁ ତାର ଏପର୍ଯ୍ୟନ୍ତ ତଥ୍ୟ ସାମ୍ନାକୁ ଆସିଲା ନାହିଁ। କ'ଣ ପାଇଁ ସେ ଆତ୍ମହତ୍ୟା କଲେ, କାହିଁକି କଲେ, କିଏ ଦୋଷୀ, ତାର ଚିତ୍ର ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିଲାନି। ଯାହାଫଳରେ ସେଭଳି କିଛି ଗୋଟେ ସ୍ୱତନ୍ତ୍ର ଗାଇଡ଼ଲାଇନ୍ କଲେଜ ପାଇଁ ଆସିଲା ନାହିଁ। କେବଳ ଗୋଟିଏ ଗାଇଡ଼ଲାଇନ୍ କି ଆପଣ ଇଣ୍ଟରନାଲ କମିଟି କରନ୍ତୁ, କମିଟି ହିଁ ଅନୁଧ୍ୟାନ କରିବ ଯଦି କିଛି ନିର୍ଯାତନାର କିଏ ଶିକାର ହୁଅନ୍ତି। ଏତିକିରେ ସୀମିତ ରହିଗଲା ବ୍ୟବସ୍ଥାଟି ଆମର।
ନାଇଁ ସୁଧାଂଶୁ ବାବୁ, ଆମେ ସବୁଠୁ ବଡ଼ କଥା ହେଉଛି ଯେ ମାନବିକତା ବର୍ତ୍ତମାନ ମରିଯାଇଛି, ଆଉ ମାନବିକତା ନାହିଁ। ଆମେ ଯେତେବେଳେ ବିରୋଧୀ ଦଳରେ ଥିଲେ ଆମେ ସେଇ କଥା ଉଠାଉଥିଲେ, ଯାହା ଆପଣ କହୁଥିଲେ, ଦୁଇ ତିନି ଉଦାହରଣ ଦେଲେ। ଏବେ ମଧ୍ୟ ଆମେ ଯେତେବେଳେ ସରକାରରେ ଅଛୁ, ବିରୋଧୀ ଦଳ ମଧ୍ୟ ସେମ୍ କଥା ଉଠାଉଛି, ମାନେ ବରାବର, କେହି କାହାକୁ କମତି ନାହାନ୍ତି। କିନ୍ତୁ ସେତେବେଳେ ସେମାନେ କେମିତି ହ୍ୟାଣ୍ଡେଲ୍ କରୁଥିଲେ, ଏ ପରିସ୍ଥିତି କେମିତି ହ୍ୟାଣ୍ଡେଲ୍ କରୁଥିଲେ, ଆଉ ଏବେ ଏମାନେ ହ୍ୟାଣ୍ଡେଲ୍ କରିପାରୁଛନ୍ତି ନା ନାହିଁ, ଏଇଟା ଗୋଟେ ପ୍ରଶ୍ନ ସୃଷ୍ଟି କରିଛି।
ନିଶ୍ଚୟ।
ଆମେ ଯେତେବେଳେ ଆ ପୂର୍ବରୁ ବିରୋଧୀ ଦଳକୁ କହୁଥିଲେ ଯେ ସେମାନେ କାହିଁକି କଲେ ନାହିଁ, କିନ୍ତୁ ସରକାର ଦଳ ତ ବି କରିପାରିଥାନ୍ତେ, ସେମାନେ ବି କରିନାହାନ୍ତି। ତେଣୁ ସମାନ ଭାବରେ ଏମାନେ ବର୍ତ୍ତମାନ ରାଜନୈତିକ ଦଳମାନେ ଏ ଯେଉଁ ଷ୍ଟୁଡେଣ୍ଟ ପଲିଟିକ୍ସ ଆଗରୁ ଥିଲା ଯେ ଦୀର୍ଘ ଦିନ ହେଲାଣି ବର୍ତ୍ତମାନ ଆଉ ନିର୍ବାଚନ ହେଉନି, କାରଣ ଆଗରୁ ଦେଖିବେ ଆପଣ ଏଇ ନିର୍ବାଚନରୁ ବା ଏଇ କଲେଜରୁ ବା ଷ୍ଟୁଡେଣ୍ଟ ଲିଡରମାନେ ଆସୁଥିଲେ, ମଇଦାନକୁ ଆସୁଥିଲେ ବା ରାଜନୀତିକୁ ଆସୁଥିଲେ।
କଲେଜ ନିର୍ବାଚନ ହେଇପାରୁନାହିଁ। ହଁ ହଁ,
ବର୍ତ୍ତମାନ ଚୋର, ଡକେଇତ, ଖଣ୍ଟ, ପାଜି ଯାହା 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 ପଛରେ ସବୁ ଲାଗିଛି, ସେମାନେ ବର୍ତ୍ତମାନ ଆଗ ଧାଡ଼ିରେ ଆସି ନେତା ହେଇକିରି ବସିଛନ୍ତି।
ଜନପ୍ରତିନିଧି।
ତେଣୁ ଯାହା ସେମାନଙ୍କୁ ଆପଣ ଆଶା କରିବେ, ତେଣୁ ଯେଉଁ ଆଶାଟା କରିବା କଥା, ଜନସାଧାରଣ ଆଶା କରିବା କଥା ଯେ ଆମର ଜନପ୍ରତିନିଧି ଆମ ପାଇଁକା ଯାଇଛନ୍ତି, ସେମାନେ କେଉଁ ପ୍ରକାରର ଚିନ୍ତା କରୁଥିବେ। ବର୍ତ୍ତମାନ ସେ ବନ୍ଦ ଯୋଗୁଁ ହଉ ବା ସେ ଇତିଶ୍ରୀ ଏଇ ଯେଉଁ କ'ଣ ଆମର ସୌମ୍ୟଶ୍ରୀ ଘଟଣା ହଉ ବା ଅନ୍ୟ ଯେକୌଣସି ଘଟଣା ଘଟୁଛି, ଏ ସମସ୍ତ ଘଟଣା କେମିତି ପ୍ରକାର ସରକାର ହ୍ୟାଣ୍ଡେଲ୍ କରୁଛନ୍ତି ସେଟାକୁ ଦେଖିବାକୁ ବାକି ଅଛି।
ସୌମ୍ୟଶ୍ରୀ, ଯଦି କଲେଜ ଗୁଡ଼ିକରେ ରେଗୁଲାର ବେସିସ୍ରେ ନିର୍ବାଚନ ହେଉଥାନ୍ତା ତେବେ ଆଜି ଏଭଳି ସ୍ଥିତି ଉପୁଜିଥାନ୍ତା କି?
ନିଶ୍ଚିତ ଭାବରେ ଗୋଟେ ଅଲଗା ପରିସ୍ଥିତି ହେଇଥାନ୍ତା, ଯେହେତୁ ସଂଗଠନ ଅଛି, କିନ୍ତୁ ସାଙ୍ଗଠନିକ ଯେଉଁ ନେତା ଯେହେତୁ ନେତୃତ୍ୱ ନାହାନ୍ତି, ସେଥିପାଇଁକା ବୋଧହୁଏ ଦେଖନ୍ତୁ, ଯଦି ଏବିଭିପିର ପିଲାମାନେ ଯାଇକରି ପ୍ରିନ୍ସିପାଲକୁ କହିଥିଲେ ଯେ ଏ କଥା ଆ କଥା ବୁଝିବା ପାଇଁକା, ଯଦି ଷ୍ଟୁଡେଣ୍ଟ ଲିଡରଟି ହେଇଥାନ୍ତା, ନିର୍ବାଚିତ ହେଇକି ଆସିଥାନ୍ତା, ତାହେଲେ ଏ କଥା ଚାପ ପଡ଼ିଥାନ୍ତା, ସାଂଘାତିକ ଚାପ ପଡ଼ିଥାନ୍ତା, ପ୍ରିନ୍ସିପାଲ ଆକୁ ଦବାଇବାକୁ ଚେଷ୍ଟା କରିପାରିନଥାନ୍ତେ।
ହଁ ହଁ, ନେତୃତ୍ୱ ନେବା ଲୋକ ନାହାନ୍ତି। ହଁ ହଁ, ସେ ଚାପ ପକେଇଥାନ୍ତା। ହଁ,
ତେଣୁ ଯେହେତୁ ଏଠି ନାହିଁ, ଏ ପରିସ୍ଥିତି ଘଟଣା ଘଟିଲା।
ନିଶ୍ଚୟ ଭାବରେ।
ତେଣୁକରି ବର୍ତ୍ତମାନ ସରକାରଙ୍କୁ ଅନୁରୋଧ କରିବି, ସାମ୍ବାଦିକ ହିସାବରେ ବା ଜନସାଧାରଣ ହିସାବରେ ବା ଜଣେ ସ୍ୱାଧୀନ ଦେଶର ନାଗରିକ ହିସାବରେ, ଯେ ତୁରନ୍ତ ନିର୍ବାଚନ କରାଯାଉ, କାରଣ ଆବଶ୍ୟକତା ଅଛି।
କିନ୍ତୁ କଲେଜ ନିର୍ବାଚନ ବନ୍ଦ କରିବା ଗୋଟେ ବଡ଼ ଭୁଲ ହେଇଯାଇଛି ଆମେ କହିପାରିବା ଆଜିର ଦିନରେ।
ଅପରାଧ, ଭୁଲ ନୁହେଁ, ଅପରାଧ। ଯେତେବେଳେ ଆମେ ନିର୍ବାଚନ ପାଇଁକା 18 ବର୍ଷ ଠିକ୍ କଲେ, ରାଜୀବ ଗାନ୍ଧୀ କରିଥିଲେ ବୋଲି ଏଇଟା ଏବେ ସମସ୍ତେ ଜାଣିଛନ୍ତି।
ହଁ ହଁ,
ସେଇ ସମୟରେ ଯେତେବେଳେ କରାଗଲା, ତାପରେ ସେ କେଉଁ ଉଦ୍ଦେଶ୍ୟ ନେଇକି କରିଥିଲେ, ସେମାନଙ୍କର ତ କିଛି ତ ଭିଜନ ଥିଲା ନା, ଯେହେତୁ କରିଥିଲେ ତାହେଲେ ତେମେ ନିର୍ବାଚନଟା ମଧ୍ୟ କଲେଜରେ ଅଛି ଥିଲା, ଷ୍ଟୁଡେଣ୍ଟ ଲିଡର ହିସାବରେ ବହୁତ ବାହାରୁଥିଲେ, ଆସୁଥିଲେ, ନୂଆ ନୂଆ ନେତା ଆସୁଥିଲେ, ଯେଉଁମାନେ କି ସାମାଜିକ ସ୍ଥିତି
ନିଶ୍ଚୟ ଭାବରେ। ହଁ, କଲେଜର ଆଟମୋସ୍ଫିୟର ମଧ୍ୟ ବା କଲେଜର କ୍ୟାମ୍ପସ ମଧ୍ୟ ଗୋଟେ ସୁରକ୍ଷିତ ରହୁଥିଲା, କାରଣ ଷ୍ଟୁଡେଣ୍ଟ ମାନଙ୍କର ପ୍ରତିନିଧି ରହୁଥିଲେ, ଯାହାର ଚାପ ରହୁଥିଲା କଲେଜ କର୍ତ୍ତୃପକ୍ଷଙ୍କ ଉପରେ, ଆଉ କଲେଜ କର୍ତ୍ତୃପକ୍ଷ ମନମାନି କରିପାରୁନଥିଲେ।
ନିହାତି ଭାବରେ, ନିହାତି ଭାବରେ, ନିହାତି ଭାବରେ, ନିହାତି ଭାବରେ, ଏବଂ ସରକାରଙ୍କ ଉପରେ ପ୍ରେସର ବି ରହୁଥିଲା ଯେ ଷ୍ଟୁଡେଣ୍ଟ ଷ୍ଟ୍ରାଇକ୍।
ନିଶ୍ଚୟ ଭାବରେ ସେ ଦିଗଟି ସମ୍ପୂର୍ଣ୍ଣ ଭାବରେ ଚାଲି ଯାଇଛି କିଛି ବର୍ଷ ହେଲା।
ଆପଣ ଦେଖିବେ।
ମୁଁ ଅଧିକ ଆଲୋଚନା କରିବି, ଅଧିକ କରିବି। ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ପିପିଲିର ଆମ ପ୍ରତିନିଧି ପ୍ରତାପ ବାରିକ ମୋ ସହିତ। ପ୍ରତାପ, କ'ଣ ରହିଛି ପିପିଲିର ସ୍ଥିତି ବର୍ତ୍ତମାନ ସମୟରେ, ଯେହେତୁ ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ?
ଦେଖନ୍ତୁ ସୁଧାଂଶୁ, ବର୍ତ୍ତମାନ ବାଲେଶ୍ୱରର ଫକୀରମୋହନ କଲେଜ ଛାତ୍ରୀର ମୃତ୍ୟୁକୁ ନେଇକରି ବର୍ତ୍ତମାନ ସାରା ରାଜ୍ୟ ଆଜି ପ୍ରତିବାଦ କରି କଂଗ୍ରେସ।
ଶୁଣନ୍ତୁ, ପ୍ରତିବାଦ ଆପଣମାନେ ତ ସମସ୍ତେ ଜାଣିଥିବେ, ଓଡ଼ିଶାବାସୀ ବି ଜାଣିଛନ୍ତି। ଡବଲ ଇଞ୍ଜିନ ସରକାର, ଯୋଉ ଭାଜପା ସରକାର ଆମ ଦେଶରେ ଓଡ଼ିଶାରେ ନୂଆ ଗଠନ ହେଇଛି, ବର୍ଷେ ପୂର୍ତ୍ତି ପାଳନ କରୁଛନ୍ତି। ବର୍ଷକ ଭିତରେ ଯେତିକି ନାରୀ ଦୁଷ୍କର୍ମ କରାଗଲାଣି ଆପଣମାନେ ଜାଣିଥିବେ, ଓଡ଼ିଶାବାସୀ ବି ଜାଣିଛନ୍ତି। ଆଜି ଯୋଉ ସାନ ଭଉଣୀ ସୌମ୍ୟଶ୍ରୀକୁ ଯୋଉ ଅନ୍ୟାୟ କରାଗଲା, ତା ପ୍ରତି, ସୌମ୍ୟଶ୍ରୀ ପ୍ରତି ତା ପ୍ରିନ୍ସିପାଲ ଯୋଉ ତାକୁ ଫେଭର କରୁଥିଲେ, ତାକୁ ନେଇକିରି ଯୋଉ ତାକୁ ଶିକ୍ଷାରେ ବି ବ୍ୟାଘାତ କରାଗଲା, ସେ ତାକୁ ନେଇକିରି ସେ ଯେତେବେଳେ ସମସ୍ତଙ୍କୁ ଜଣେଇଛି, ମୁଖ୍ୟମନ୍ତ୍ରୀକୁ ଜଣେଇଛି, ଶିକ୍ଷାମନ୍ତ୍ରୀକୁ ଜଣେଇଛି, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଜଣେଇଛି।
ମୁଖ୍ୟ ଦାବି କଣ କହିବେ ବର୍ତ୍ତମାନ?
ମୁଖ୍ୟ ଦାବି ଆମର ସୌମ୍ୟଶ୍ରୀକି ଠିକ ନ୍ୟାୟ ପ୍ରଦାନ କରାଯାଉ। 20 ଲକ୍ଷ ଟଙ୍କା ତାର ନ୍ୟାୟ ନୁହେଁ। କଣ ଝିଅକୁ ମାରିବ, ଝିଅକୁ ବିକିବ, ଝିଅକୁ ଦୁଷ୍କର୍ମ କରିବ, ସରକାର ତାର ପ୍ରତିବଦ୍ଧତା 20 ଲକ୍ଷ ଟଙ୍କାରେ ଗୋଟେ ଝିଅ
ଦେଖନ୍ତୁ, 20 ଲକ୍ଷ ଦରକାର ନାହିଁ ଆଉ।
ହଜାର କର୍ମୀ ବହୁତ ସଫଳ, ଆମର ବହୁତ ଭଲ ଭଲ ହେଇଛି।
ଦେଖନ୍ତୁ, କଣ କହିବେ, ଆଜି ସଫଳ କେତେ ହେଇଛି ସତ୍ୟବାଦୀରେ? ସତ୍ୟବାଦୀରେ ସଫଳ ବହୁତ ମାତ୍ରାରେ ଅଛି। ବହୁତ ଜନ ସମର୍ଥନ ଆମକୁ ମିଳୁଛି, ବଜାର ସମର୍ଥନ ମିଳୁଛି, ବହୁତ ପ୍ରତିବାଦ ସଫଳ ହେଇଛି ଆମର। ଦେଖନ୍ତୁ, କଣ କହିବେ, ଆଜି ଯୋଉ ଆପଣ ଜାତୀୟ ରାଜପଥ ଅବରୋଧ କରିଥିଲେ, ପ୍ରତିବାଦ କରିଥିଲେ, ସରକାର ମଧ୍ୟ ଜାଣିଲେ ଯେ ବର୍ତ୍ତମାନ କଂଗ୍ରେସ ଦଳ ସହିତ ବାମପନ୍ଥୀ 12 ଘଣ୍ଟିଆ ବନ୍ଦ ପାଳନ କରିଛନ୍ତି, କଣ ରହିବ ବର୍ତ୍ତମାନ ମୁଖ୍ୟ ଦାବି ରହିବ କଣ?
ଆମେ କଂଗ୍ରେସ ଦଳ ତରଫରୁ ଶାନ୍ତି ସମାବେଶ ରାଜପଥ 6ଟାରୁ ବନ୍ଦ କରିଛୁ ଶାନ୍ତି ସମାବେଶ।
ଦେଖନ୍ତୁ ସୁଧାଂଶୁ, ବର୍ତ୍ତମାନ ପ୍ରତିବାଦ କହିବାକୁ ଗଲେ ଏକ ପ୍ରକାର ସଫଳ ହେଇଛି।
ଯାହା କହୁଛନ୍ତି ଲୋକଙ୍କ ସମର୍ଥନ ମିଳିଛି, ଜନସମର୍ଥନ ରହିଛି ବୋଲି ଯାହା କହୁଛନ୍ତି ଏବଂ ଯାହା କଂଗ୍ରେସ ନେତାମାନଙ୍କ କହିବା କଥା ହେଉଛି, ଯେଉଁ ଲକ୍ଷ୍ୟ ନେଇ ସେମାନେ ଆଜି ବନ୍ଦ ଡାକରା ଦେଇଥିଲେ ତାହା ତାଙ୍କର ପୂରଣ ହେଇପାରିଛି ବା ସଫଳ ହେଇପାରିଛି ବୋଲି କହୁଛନ୍ତି। ଧନ୍ୟବାଦ ଦେବି ପ୍ରତାପ ଆପଣଙ୍କର ସୂଚନା ପାଇଁ। ମୁଁ ପୁଣି ଥରେ ଫେରିବି ପବିତ୍ର ମହାରଥ ଆପଣଙ୍କ ପାଖକୁ। କଲେଜ ନିର୍ବାଚନର ଆବଶ୍ୟକତା ସର୍ବଦା ରହିଛି, କିନ୍ତୁ ବିଗତ କିଛି ବର୍ଷ ହେଲା ଯେଉଁ ବନ୍ଦ କରି ଦିଆଯାଇଛି ତାର ଇଏ ଗୋଟେ ପରିଣାମ ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ।
ନିହାତି ଭାବରେ ଆପଣ ଦେଖିବେ ଯେ ଆପଣଙ୍କୁ ପ୍ରଥମରୁ ଯାହା କହୁଥିଲି ସେଟାକୁ ଆଉ ଥରେ ରିପିଟ୍ କରୁଛି ଯେ ନୂଆ ନୂଆ ନେତା ସୃଷ୍ଟି ହେବା ଦରକାର ଥିଲା।
ହଁ,
ନୂଆ ନୂଆ ନେତା ସୃଷ୍ଟି ନ ହେବାରୁ ଗୋଟେ ନେତାର ଅଭାବ ରହିଛି ଓଡ଼ିଶାରେ। କେବଳ ଓଡ଼ିଶାରେ ନୁହଁ, ସାରା ଭାରତରେ ମଧ୍ୟ ସେଇ ଅବସ୍ଥା ହେଇଛି।
ହଁ, କିନ୍ତୁ କଲେଜରେ ନିର୍ବାଚନ ହେଲେ କଲେଜ କର୍ତ୍ତୃପକ୍ଷ ଯେଉଁ ମନମାନି କରୁଛନ୍ତି ତାଙ୍କୁ ମଧ୍ୟ ଗୋଟେ ଚାପ ରହିଥାନ୍ତା ନିଶ୍ଚୟ ଭାବରେ।
ନେତା ନାଇଁ,
କଲେଜର ଯେଉଁମାନେ ଇଲେକ୍ଟେଡ୍ ଥାଆନ୍ତି, ସଭାପତି ହୁଅନ୍ତୁ ବା ସାଧାରଣ ସମ୍ପାଦକ ହୁଅନ୍ତୁ, ଯେଉଁମାନେ ଥାଆନ୍ତି ତାଙ୍କର ଗୋଟେ ପ୍ରେସର ରହେ ନିଶ୍ଚୟ ଭାବରେ କଲେଜର କୌଣସି କାର୍ଯ୍ୟ ଉପରେ।
ନାଇଁ, କଥା ହେଉଛି ଯେ ଯେତେବେଳେ ଶିକ୍ଷା କ୍ଷେତ୍ରରେ କୌଣସି ବୈପ୍ଳବିକ ଆନ୍ଦୋଳନ ଦେଖାଦେବ ବା ଶିକ୍ଷା କ୍ଷେତ୍ରରେ ଏ ଶିକ୍ଷାଟା ଆମକୁ ଆବଶ୍ୟକତା ନାହିଁ ବୋଲି କୁହାଯିବ, ସେତେବେଳେ ଗୋଟେ କଥା।
ହଁ ହଁ,
ଏଇ କଥାଟା ଆସୁଛି ଗୋଟେ ଯୌନ ପିପାସୁର କଥା।
ହଁ,
ଆମେ ଏଇଟା ଗୋଟେ ସମ୍ବେଦନଶୀଳ କଥା। ଗୋଟେ ଯୌନ ପିପାସୁ ବା ଯୌନ ରୋଗୀ ଯଦି ଏଭଳିଆ ବ୍ୟବହାର କରେ, ତା ପାଇଁ କ'ଣ ଦଣ୍ଡ ଦେବା ଦରକାର, ତା ପାଇଁ କ'ଣ ପ୍ରଥମ ପନିସମେଣ୍ଟ ହେବା ଦରକାର, ତାହା ନିର୍ଦ୍ଧାରଣ ଏପର୍ଯ୍ୟନ୍ତ ହେଇନାହିଁ। ଯେଉଁଟାକି କଲେଜର ପିଲାମାନେ ସିନା ତାଙ୍କ ହାତକୁ ଆଇନକୁ ହାତକୁ ନେଇକରି କାର୍ଯ୍ୟକ୍ରମ କରିବେ, କିନ୍ତୁ ନ୍ୟାୟିକ ଭାବରେ ବା ଆଇନତଃ ସେ କାର୍ଯ୍ୟଟା କରିବା ଦରକାର ଯେ ପ୍ରଥମେ ବର୍ତ୍ତମାନ କଥା ହେଉଛି ଆମେ ଏଇଟା ଦାବି ରହିବା ଦରକାର, ସରକାରକୁ ଏଇଟା ଦାବି ରହିବା ଦରକାର ଯେ ଏଇଭଳିଆ ଜନ୍ତୁ ଯେଉଁମାନେ ଅଛନ୍ତି, ଆମେ ଜନ୍ତୁ ବୋଲି କହିବା, ମଣିଷ ବୋଲି କହିବାନି ତାକୁ, ଏଇ ଯେଉଁ ଜନ୍ତୁମାନେ ଅଛନ୍ତି, ଏ ଜନ୍ତୁମାନଙ୍କୁ ତୁରନ୍ତ ଚାକିରିରୁ ବହିଷ୍କାର କରାଯାଉ।
ନିଶ୍ଚୟ ଭାବରେ
କାରଣ ନହେଲେ ଆମେ ଯେତେବେଳେ କହୁଛେ ବେଟି ବଚାଅ ଆନ୍ଦୋଳନ କଥା କହୁଛେ, ବେଟିକୁ ସୁରକ୍ଷା ଦେବା କଥା କହୁଛେ, ଝିଅଙ୍କୁ ସୁରକ୍ଷା ଦେବା କଥା କହୁଛେ, ସେତେବେଳେ ଏଇ ଯେଉଁ ଯୌନ ପିପାସୁ ରୋଗୀମାନେ ଅଛନ୍ତି ଏମାନଙ୍କୁ ତୁରନ୍ତ ନେଇକି ପାଗଳାଖାନା ୱାର୍ଡରେ ଭର୍ତ୍ତି କଲା ଭଳିଆ ସେମାନେ ସ୍ୱତନ୍ତ୍ର ଗୋଟେ ୱାର୍ଡରେ ଭର୍ତ୍ତି କରିଦିଆଯାଉ ଏବଂ ଚାକିରିରୁ ବହିଷ୍କାର କରାଯାଉ।
ଆମେ ଆଶା କରିବା କି ଯଦିଓ ଆମେ ଆଶା କରିବା କି ପବିତ୍ର ମହାରଥା, ଯଦିଓ ୟୁଜିସି ମଧ୍ୟ ତାର ଗୋଟେ ଅନୁଧ୍ୟାନ କରୁଛି, ଚାରିଜଣିଆ କମିଟି ମଧ୍ୟ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରିଛି ୟୁଜିସି ତରଫରୁ, ତେଣୁ ୟୁଜିସି ମଧ୍ୟ ଏ କ୍ଷେତ୍ରରେ ଗୋଟେ ସ୍ୱତନ୍ତ୍ର ଗାଇଡଲାଇନ୍ ଆଣିବ ବୋଲି ଆପଣ ଭାବୁଛନ୍ତି କି?
ଶୁଣନ୍ତୁ, ୟୁଜି ଫିଜି କିଛି କରିପାରିବେନି ଏମାନେ, ସେମାନେ ସ୍ୱତନ୍ତ୍ର ଗୋଟିଏ ଲାଇନ୍ ଭିତରେ ରହିବେ, ଗୋଟେ ସୀମା ଭିତରେ ରହିବେ।
ଓକେ, ହଁ,
ସୀମାର ଅଧିକକୁ ଯାଇପାରିବ କିଏ? ସେ ଆସେମ୍ବଲି ଯାଇପାରିବ ବା ପାର୍ଲିଆମେଣ୍ଟ ଯାଇପାରିବ।
ଓକେ ଓକେ,
ଆସେମ୍ବଲିରେ ଯଦି ସେଇଭଳିଆ ସମ୍ବେଦନଶୀଳ ନେତା ଥାଆନ୍ତେ, ଏକୁ ସ୍ୱତନ୍ତ୍ର ଭାବରେ ପ୍ରାଇଭେଟ ମେମ୍ବରସିପ ବିଲ୍ ଆଣିକିରି ଆକୁ କରନ୍ତେ ଯେ ଆମେ ଏଇ ଏଇ ଗାଇଡ଼ଲାଇନ୍ ଅନୁସାରେ ଯିବା, ୟାକୁ ଆଇନକୁ ପରିବର୍ତ୍ତନ କରିବା ଏବଂ ଏଇଭଳିଆ ଜନ୍ତୁମାନଙ୍କୁ କେମିତି ପନିସମେଣ୍ଟ ଦେବା ବା ତାଙ୍କୁ କ'ଣ ତାଙ୍କୁ ଟ୍ରିଟମେଣ୍ଟ କରାଯିବ, ସେମାନେ ଗାଇଡ଼ଲାଇନ୍ ତିଆରି କରିବେ ଆସେମ୍ବଲି ବିଧାନସଭାରେ।
ହଁ,
ତେଣୁ ଏଠି ନେତାଙ୍କର ମଧ୍ୟ ଆବଶ୍ୟକତା ଅଛି
ସେମିତି କିଛି ଆଇନ ଆଣିବା ପାଇଁ ଯାହାଫଳରେ ଗୋଟେ ଭୟ ମଧ୍ୟ ସୃଷ୍ଟି ହେବ, ଉଦାହରଣ ମଧ୍ୟ ରହିବ ଯଦି ଏଭଳି କାର୍ଯ୍ୟ କିଏ କରନ୍ତି ତାଙ୍କ ବିରୁଦ୍ଧରେ।
ନିହାତି ଭାବରେ ଭୟ ସୃଷ୍ଟି ହେବ। କିନ୍ତୁ ଯଦି ସେ ନ ହେଇଥାନ୍ତା, ସେ ପୋଲିସ ଅଫିସରଟି କେବେ ହେଲେ ହେଳା କରିନଥାନ୍ତା, ଏ ଝିଅଟି କେବେ ହେଲେ ମରିନଥାନ୍ତା।
ହଁ ହଁ, ନିଶ୍ଚୟ ଭାବରେ। ତେଣୁ ଆଶା ରହିବ, ଯଦିଓ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ କି କିଭଳି ଭାବରେ ସୌମ୍ୟଶ୍ରୀଙ୍କୁ ନ୍ୟାୟ ମିଳିବ, ତେଣୁ ଏ କ୍ଷେତ୍ରରେ ସରକାର ନିଶ୍ଚୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବେ। ଧନ୍ୟବାଦ ଦେବି ପବିତ୍ର ମହାରଥା ଆପଣଙ୍କର ମତାମତ ପାଇଁ ଏବଂ ଆଶା ରହିବ କି ସୌମ୍ୟଶ୍ରୀଙ୍କୁ ନ୍ୟାୟ ମିଳୁ ଏବଂ ଯେଉଁମାନେ ଦୋଷୀ ଅଛନ୍ତି ୟା ପଛରେ, ଯେଉଁମାନେ ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରିନାହାନ୍ତି, ସେମାନଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ସାମ୍ନାକୁ ଆଣିବ ବୋଲି ଆଶା ରହିବ। ତତ୍ସହିତ ଶିକ୍ଷାନୁଷ୍ଠାନ ମାନଙ୍କରେ କିଭଳି ଭାବରେ ଆମେ ଗୋଟିଏ କମିଟି ଗଠନ କରି ବସି ପଡ଼ିବା ନାହିଁ, ଯାହାକୁ ଆମେ ଇଣ୍ଟରନାଲ କମିଟି କହୁଛେ, ଯିଏ କୌଣସି ପ୍ରକାର ନିର୍ଯାତନା ଆସିଲେ ତାପରେ ବିଚାର ବିମର୍ଶ କରିବ, ତା ଉପରେ ପଦକ୍ଷେପ ନେବ, ତାର ଆମେ ପରିଣାମ ଦେଖିବାକୁ ପାଇଲେ ଫକୀରମୋହନ ମହାବିଦ୍ୟାଳୟରେ। ତେଣୁ କମିଟିର କାର୍ଯ୍ୟ କେତେ ଦୂର ଯୁକ୍ତିଯୁକ୍ତ ତାହା ମଧ୍ୟ ସ୍ପଷ୍ଟ ହୋଇଗଲା। ତେଣୁ ଆଇନରେ ମଧ୍ୟ ଗୋଟେ ପରିବର୍ତ୍ତନ ଆସିବା ଦରକାର, ଯେଭଳି ଭାବରେ ଏଭଳି ଆଇନ ରହିବା ଦରକାର ଯାହାକି ଅନ୍ୟମାନଙ୍କ ମନରେ ଗୋଟେ ଭୟ ସୃଷ୍ଟି କରିବ, ଯଦି ମୁଁ ଏଭଳି କିଛି କାର୍ଯ୍ୟ କରେ ତାହେଲେ ମୋ ପ୍ରତି ଏଭଳି କାର୍ଯ୍ୟାନୁଷ୍ଠାନ ନେଇପାରିବେ ସରକାର। ତେଣୁ ସେଭଳି କିଛି ଗୋଟିଏ ପଦକ୍ଷେପ ନେବାର ସମୟ ଆସିଛି, ଯାହାଫଳରେ ଆଗାମୀ ଦିନରେ ଏଭଳି ଘଟଣା ଆଉ ସାମ୍ନାକୁ ନ ଆସିବ। ଏଠି ଶେଷ କରୁଛେ ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।